ବାପାଙ୍କୁ ଦେଖେଇଲି, ବାପା, ମୋର ଏ ବହିଟି ବାହାରିବାକୁ ଯାଉଛି। ବାପା ସେଇଟାକୁ ପଢ଼ିଲା ପରେ ଫୋପାଡ଼ି ଦେଇଥିଲେ। ବାପା ଯେମିତି ଭାବରେ ତିରସ୍କାର କରିଥିଲେ, ମୋତେ ବହୁତ ଆଘାତ ଦେଇଥିଲା। ଆଉ ସେତେବେଳେ ଆମ ଘର ତିଆରି ଚାଲିଥିଲା, ତ ସେ ବାଲି ଗୁଡ଼ାକ ସବୁ ଗଦା ହେଇକି ଥିଲା। ମୁଁ ତା ଉପରେ ଆଣିକି ସେ ଡାଏରୀ ଆଉ ସେ ସବୁ ଡମି କପି ସବୁକୁ ପୋଡ଼ି ଦେଇଥିଲି। କାହିଁକି ଆମେ ଅର୍ଥ ଆଉ ଦ୍ରବ୍ୟ ଦେଇକି ଲୋକଙ୍କୁ ଆମେ କ'ଣ ଜତେଇବାକୁ ଚାହୁଁଛୁ? ଏଇ ଯେଉଁ ଫ୍ରି ବଣ୍ଟନ ସବୁ ନ କରିକିରି ବରଂ ଆମେ ସେମାନଙ୍କୁ ରୋଜଗାର ଦେବା।
ଆପଣ ଯେତେବେଳେ କଳାହାଣ୍ଡି କଥାକୁ ନେଇ ସ୍ୱର ଉଠାଉଛନ୍ତି, କିନ୍ତୁ ଆପଣ ତ ମେୟର ପ୍ରାର୍ଥୀ ଭୁବନେଶ୍ୱରରୁ ଠିଆ ହେଇଥିଲେ।
କଳାହାଣ୍ଡି ମାଟିରୁ ମୁଁ ସବୁ ଆରମ୍ଭ ହେଇଛି, କିନ୍ତୁ ସବୁ ଆରମ୍ଭ ତୀବ୍ରତର, ଗତିଶୀଳ ଆଉ ଉତ୍କୃଷ୍ଟ ମୋତେ କରିଛି ଭୁବନେଶ୍ୱର ମାଟି।
ଆପଣଙ୍କ ଦଳରେ ଆପଣଙ୍କ ସହ ଗୋଟେ ବଡ଼ ଅଘଟଣ ଘଟିଗଲା, କ'ଣ କହିବେ ମ୍ୟାଡ଼ାମ୍? କ'ଣ ପ୍ରତିକ୍ରିୟା ରଖିବେ ତା ପାଇଁ?
ମୁଁ ରାଜନୀତିର ଦାଉ ପେଞ୍ଚ ଜାଣିନଥିଲି ଆଉ ବୋଧହୁଏ ଅଜାଣତରେ ଗୋଟେ ଅଘଟଣ ହେଲା।
ଘରର ଗେହ୍ଲା ଝିଅ ଥିଲେ ସୁନିତ ମୁଣ୍ଡ, କିନ୍ତୁ ବାପା ତାଙ୍କୁ ଘରୁ ତଡ଼ିଦେଲେ।
ଦେଖନ୍ତୁ, ମୁଁ ଦଳକୁ ତ ମୋର ପରିବାର ବୋଲିକିରି ମଣିଥିଲି, ଆଉ ପରିବାରରେ ତ କିଛି କିଛି ବିଶୃଙ୍ଖଳା ତ ହେଇଥାଏ।
ବହୁତ ଚର୍ଚ୍ଚା ହେଲା, ଅପରାଜିତା ମ୍ୟାଡ଼ାମ୍ ଆପଣଙ୍କୁ ରାଜନୀତି କ୍ଷେତ୍ରକୁ ଗଲେ।
ଦେଖନ୍ତୁ, ଯେତେବେଳେ ମୁଁ ପ୍ରସ୍ତୁତ ନଥିଲି, ମୋତେ ସେତେବେଳେ ମେୟର ଟିକେଟ୍ ମିଳିଛି।
ଦଳ ଆପଣଙ୍କୁ କୋଉଠି ନା କୋଉଠି ଅଣଦେଖା କଲେ କି କୋଉଠି?
କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେ ବୁଝିବେ ଯେତେବେଳେ ବୁଝିବେ। ଯାହା କରିବେ।
କେବେ ମ୍ୟାଡ଼ାମ୍ ବୁଝିବେ? ଆପଣଙ୍କର ବିଶ୍ୱାସ ଭରସା ଅଛି ବୁଝିବେ? ସେତେବେଳେ ତ ଆପଣଙ୍କ ନାଁ ଚର୍ଚ୍ଚାକୁ ହେଲା, ଅପରାଜିତା ମ୍ୟାଡ଼ାମ୍ ଆପଣଙ୍କୁ ରାଜନୀତି କ୍ଷେତ୍ରକୁ ଟାଣି ଆଣିଥିଲେ।
ମୋତେ ଗ୍ରୁମ୍ କରୁଥିଲେ କେହି ଜଣେ, କିନ୍ତୁ ପରିଚୟ ଦେଲେ ଆଉ ଜଣେ, ଯେଉଁଟା କ୍ଲାସ୍ କଲା, ଯେଉଁଟା ମୁଁ ସଫର କରୁଛି।
ଯଦି ଆମେ କୁମ୍ଭମେଳାରେ ବୁଡ଼ ପକାଇବା, ଆମର ମନସ୍କାମନା ପୂର୍ଣ୍ଣ ହୁଏ, ଜାଣିଛନ୍ତି ମ୍ୟାଡ଼ାମ୍ ଆପଣ ବି?
ହଁ, ଶୁଣାଯାଉଛି ସେମିତି।
ସୁନିତ ମୁଣ୍ଡଙ୍କର ଆଗକୁ କିଛି ସେମିତି ମନସ୍କାମନା ପୂର୍ଣ୍ଣ ହେବା ପାଇଁ କୁମ୍ଭମେଳା ଯାଉଛନ୍ତି?
ଦେଖନ୍ତୁ, କୁମ୍ଭମେଳା କେବଳ ଯେ ମୁଁ ବୁଡ଼ ଦେବା ପାଇଁ ଯାଉଛି କି କ'ଣ ପାପ ଧୋଇବାକୁ ଯାଉଛି, ସେମିତି କଥା ନୁହେଁ।
ଏସବୁ ଜିନିଷ ମନରେ ଭାବନା କାହିଁକି ଆସିଲା, ଭାଲେଣ୍ଟାଇନ୍ ଲେଖିବା, ଜିଗଲ ଲେଖିବା? ଜିଗଲ କହିଲେ ଆମେ ଗୋଟେ ନର୍ମାଲି ସମସ୍ତେ ଜାଣନ୍ତି ଯେ ଯେଟା ଗୋଟେ ଖରାପ ୱାର୍ଡ଼ରେ ଯାଉଛି।
ସୃଷ୍ଟିରେ କୌଣସି ଶବ୍ଦ ମଧ୍ୟ ଖରାପ ନୁହଁ।
ମ୍ୟାଡ଼ାମ୍, ଜଣେ ପଲିଟିକାଲ ଲିଡର ହେଲେ କେଉଁ ଭଳିଆ ପଲିଟିକାଲ ଲିଡର ହେଇପାରିବା ଦରକାର?
ଆମର ବାଜପେୟୀ ଯେମିତି ଗୋଟେ ଜଣେ ମାସ୍ ଲିଡର, ତ ସେଇଭଳିଆ ଏବେ ନରେନ୍ଦ୍ର ମୋଦିଜୀ ଯେମିତି ଗୋଟେ ମାସ୍ ଲିଡର। ହଁ, ତ ଏଇ ଯେଉଁ ଲିଡରମାନଙ୍କୁ ଆମେ ଦେଖିଲେ, ଏମାନଙ୍କ ଦ୍ୱାରା ଆମେ କ'ଣ ଅନୁପ୍ରାଣିତ ହେଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଳିଙ୍ଗ ଟୁଡେ ଲାଇଭ୍ ପଡ଼କାଷ୍ଟର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯିଏ ପଡ଼କାଷ୍ଟର ଅତିଥି ଅଛନ୍ତି, ତାଙ୍କ ପରିଚୟ ହୁଏତ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, କାହିଁକି ନା ଅନେକ ଥର ଆପଣମାନେ ତାଙ୍କୁ ଟିଭି ପରଦାରେ ହୁଏ ଅବା ସୋସିଆଲ ମିଡ଼ିଆରେ ବହୁତ ଥର ଦେଖିଛନ୍ତି। ଆଉ ସେ ବହୁତ କିଛି ମାସ ପୂର୍ବରୁ ବହୁତ ଚର୍ଚ୍ଚାରେ ମଧ୍ୟ ଥିଲେ। ଆଜି ଆମ ସହିତ ଅତିଥି ଅଛନ୍ତି ସୁନିତ ମୁଣ୍ଡ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଡିପ୍ରେସନ୍, ଟେନସନ୍ ସବୁ ଦୂର ହୋଇସାରିଲାଣି?
ଡିପ୍ରେସନ୍ କିଛି ସେମିତି ନଥିଲା। ଆଉ ସେମିତି ତ ଜୀବନରେ ଅନେକ କିଛି ଆସେ ଆଉ ଯାଏ, ଆଉ ମୋତେ ଡିପ୍ରେସନ୍ଟା ରହେନି କି ବେଶୀ ବ୍ୟାଘାତ କରେନି।
ମ୍ୟାଡ଼ାମ୍, ମୁଁ ଯେତେବେଳେ ଏବେ ଡିସ୍କସନ୍ ଆରମ୍ଭ କଲି, ଇଣ୍ଟ୍ରୋଡ୍ୟୁସ୍ ଦେଲି, ମୁଁ ଆପଣଙ୍କ ନାଁ ସୁନିତ ମୁଣ୍ଡ କହିଦେଲି। ଯେତେବେଳେ ଆଗରୁ ଗୋଟେ ଥର ଆପଣଙ୍କ ସହ ଡିସ୍କସନ୍ କରିଥିଲି, ବିଜେପି ନେତ୍ରୀ କହିଥିଲି, କିନ୍ତୁ ଆଜି କିଛି ଆଖ୍ୟା ଦେବାକୁ ପାଇଲି ନାହିଁ ବା ଡେଜିଗ୍ନେସନ୍ ଦେବାକୁ ପାଇଲି ନାହିଁ। କ'ଣ ଡେଜିଗ୍ନେସନ୍ ଦେଇପାରିବି ମ୍ୟାଡ଼ାମ୍ ଆପଣଙ୍କୁ?
ଆପଣ ବିଜେପି ନେତ୍ରୀ କହିଥିଲେ, କିନ୍ତୁ ମୁଁ ବିଜେପିରେ ସାମିଲ ହେବା ପୂର୍ବରୁ ମୋର ଅନ୍ୟ ପରିଚୟ ବି ରହିଛି। ମୋର ସାହିତ୍ୟ ସାଧନା ଦୀର୍ଘ ବର୍ଷ ଧରିକି ରହିଛି। ଆଉ ଯେତେବେଳେ ମୁଁ 30 ବର୍ଷର ମୋର ସାହିତ୍ୟ ସାଧନା ରହିଛି, ତ ଆପଣ ଲେଖକ, କବି, ସାହିତ୍ୟିକ, ଔପନ୍ୟାସିକ, ସମ୍ପାଦିକା କିଛି ବି କହିପାରନ୍ତେ, କିନ୍ତୁ ଆଉ ସେଇ ଡେଜିଗ୍ନେସନଟା କେବେ ବି ଲିଭେନି। ଆପଣ ଜୀବନରେ କେତେ ସଫଳତାକୁ ଯାଆନ୍ତୁ, କେତେ ଉଚ୍ଚକୁ ଯାଆନ୍ତୁ କି କିଛିକୁ ନ ଯାଆନ୍ତୁ, କିନ୍ତୁ ଲେଖକଟିଏ ମଲା ପର୍ଯ୍ୟନ୍ତ ଲେଖକ ହେଇ ରହେ ଆଉ ମଲା ପରେ ବି ଲେଖକ ହେଇ ରହେ। ତେଣୁ ମୁଁ ଲେଖକ ପରିଚୟଟାକୁ ପ୍ରଥମେ ପସନ୍ଦ କରିବି।
ମ୍ୟାଡ଼ାମ୍, ମୋତେ ଲାଗୁଛି ମୁଁ ଯଦି ଆଉ 5 ମାସ 6 ମାସ ପରେ ଆପଣଙ୍କ ସହିତ ଡିସ୍କସନ୍ କରିବି, ସେଇ ବିଜେପି ନେତ୍ରୀର ଆଖ୍ୟା ଆପଣଙ୍କୁ ଦେଇପାରିବି କି? କିମ୍ବା ବର୍ଷେ ପରେ ହେଉ, 6 ମାସ ପରେ ହେଉ?
ସେଇଟା ସମୟ କହିବ।
ହଉ, ଠିକ୍ ଅଛି ମ୍ୟାମ୍, ଆମେ ପଲିଟିକାଲ ଡିସ୍କସନ୍ କରିବା ଆପଣଙ୍କ କ୍ୟାରିୟରରେ। ବଟ୍ ଛୋଟ କଥା, କିଛି ଭିଉଅର୍ସ କିମ୍ବା ଦର୍ଶକ ଜାଣିନାହାନ୍ତି ଆପଣଙ୍କ ଜନ୍ମ କେଉଁଠି, କେମିତି କ'ଣ ଜର୍ଣ୍ଣି ଥିଲା, କେଉଁ କଲେଜରେ ପାଠ ପଢ଼ିଥିଲେ, କ'ଣ କରୁଥିଲେ, ହଠାତ୍ ପଲିଟିକାଲ କ୍ୟାରିୟରକୁ କାହିଁକି ଆସିଲେ? ଘର କେଉଁଠି ମ୍ୟାମ୍, ଜନ୍ମ କେଉଁଠି ଥିଲା?
ମୋର ଜନ୍ମ ଭବାନୀପାଟଣାରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆଉ ଯେଉଁଟାକୁ କି ଯେଉଁ ଜିଲ୍ଲାକୁ ଗୋଟେ ପଛୁଆ ଅଞ୍ଚଳ ବୋଲି ବିଶ୍ୱ ଦରବାରରେ ଯେଉଁ ଗୋଟେ ଦୁର୍ଭିକ୍ଷ ଆଉ ଅନାହାରର ପରିଚୟ ଯେଉଁ ମାଟିକୁ ନେଇକି ରଖାଯାଇ ଆସିଛି ଅତୀତରୁ ଏଯାଏଁକେ।
ବିଶେଷତଃ ଆମର ଗଣମାଧ୍ୟମ ଆଉ ରାଜନେତାମାନେ କଳାହାଣ୍ଡିର ଚିତ୍ରକୁ ଏମିତି ଚିତ୍ରିତ କରିଥିଲେ, ଆଉ ଯେଉଁଟା ମୋତେ ବହୁତ କ୍ଷତାକ୍ତ କରିଛି ପିଲାଟି ଦିନରୁ। ଯେବେଠାରୁ ମୁଁ ଜାଣିଲି ଆଉ ବୁଝିଲି ସମାଜ କ'ଣ ଆଉ କେମିତି ଭାବରେ ମାଟିର ଆବେଗ, ଏସବୁକୁ ଯେବେଠୁ ମୁଁ ହୃଦୟଙ୍ଗମ କଲି, ମୋତେ ସେଇଟା ବହୁତ ଦୁଃଖୀ କରୁଥିଲା। ଆଉ ମୁଁ ସେଥିପାଇଁ ମୋ ସମୟକ୍ରମରେ ଯେତେବେଳେ ମୋର ଲେଖକୀୟ ଜୀବନରେ ହେଉ କିମ୍ବା ସାମ୍ବାଦିକତା ଜୀବନରେ ହେଉ, ଆଉ କିମ୍ବା ଯେତେବେଳେ ମୁଁ ବିଭିନ୍ନ ସ୍ଥାନକୁ ବକ୍ତବ୍ୟ ଦେବାକୁ ବି ଯାଇଛି, ମୁଁ ସେଇ କଥାଟିକୁ ସ୍ପଷ୍ଟ ରଖିଛି। ମୁଁ ସେହି ମାଟିର ଝିଅ, ଯେଉଁ ମାଟିରେ ଭରପୁର ସବୁକିଛି ରହିଛି, କିନ୍ତୁ ଭରପୁର ସମ୍ପଦ ଥିବା ଅଞ୍ଚଳଟିକୁ କେମିତି ଦୁର୍ଭିକ୍ଷ ଅନାହାର କରିକି ଚିତ୍ରିତ କରାଯାଇଛି ବିଶ୍ୱ ଦରବାରରେ, ସେଇଥିପାଇଁ ମୁଁ ସବୁବେଳେ ପ୍ରଚେଷ୍ଟା କରି ଆସିଥିଲି। ଯେଉଁ ରୂପରେ ମୁଁ ସମାଜ ସାମ୍ନାରେ ଠିଆ ହେଇଛି, ତା ମାଧ୍ୟମରେ ସେଇ ସ୍ପଷ୍ଟୀକରଣଟି ଦେବାକୁ ଚେଷ୍ଟା କରିଛି ଏବଂ ମୋର ଭିଜନ ମଧ୍ୟ ରହିଛି କଳାହାଣ୍ଡି ମାଟିକୁ ନେଇକି କିଛି ଡେଭଲପମେଣ୍ଟ।
କେଉଁ ଡେଭଲପମେଣ୍ଟ ଦେଖୁଛନ୍ତି କଳାହାଣ୍ଡି ମାଟିକୁ ନେଇକି ଯେ ମୋତେ କରିବାର ଅଛି କଳାହାଣ୍ଡି ପାଇଁ?
ଦେଖନ୍ତୁ, କଳାହାଣ୍ଡିର ଯେଉଁ ଖଣିଜ ସମ୍ପଦ ରହିଛି, ଜଙ୍ଗଲଜାତ ଦ୍ରବ୍ୟ ରହିଛି, ସେଠିର ଯେଉଁ କୃଷି ଉତ୍ପାଦନରେ ଅଧିକ ଆମର କପା ପ୍ରଡକ୍ସନ୍ ସେଠି ରହିଛି, ଧାନ ଉତ୍ପାଦନ ରହିଛି। ତେବେ ଏଇସବୁ ଉତ୍ପାଦନକୁ କେମିତି ପ୍ରପର ମାର୍କେଟିଂ କରାଯିବା ଏବଂ କେମିତି ଚାଷୀ ସେ ସମସ୍ତ କାର୍ଯ୍ୟ କରିବାରେ ସମସ୍ତ ସୁବିଧା ସୁଯୋଗ ପାଇବ ଏବଂ ସେଠିର ଅନେକ ଶିଳ୍ପାନୁଷ୍ଠାନ କରାଯାଇପାରିବ, ଯେଉଁ ଶିଳ୍ପ ଗୁଡ଼ାକ ପ୍ରତିଷ୍ଠା ହେଲା ପରେ ଅନେକ ବେକାର ଯୁବକ ଯୁବତୀ ଆମ ରୋଜଗାର ପାଇପାରିବେ। ଆଉ ବହୁତ ଦୁଃଖ ଲାଗୁଛି ମୋତେ ଯେତେବେଳେ ମୁଁ ଦେଖୁଛି ଯେ ବିଭିନ୍ନ ଦଳମାନେ ଫ୍ରିରେ ଯାହା ଦେଉଛନ୍ତି, ବିଭିନ୍ନ ଯୋଜନା ଦେଖେଇକିରି ଲୋକଙ୍କୁ ଫ୍ରିରେ ବଣ୍ଟନ କରାଯାଉଛି, କିଛି ଦ୍ରବ୍ୟ ଆକାରରେ ହେଉ କିମ୍ବା ପଇସା ଆକାରରେ ହେଉ। କାହିଁକି ଆମେ ଅର୍ଥ ଆଉ ଦ୍ରବ୍ୟ ଦେଇକି ଲୋକଙ୍କୁ ଆମେ କ'ଣ ଜତେଇବାକୁ ଚାହୁଁଛୁ? କ'ଣ ଆମେ ସେମାନଙ୍କର ଭବିଷ୍ୟତଟିକୁ କ'ଣ କରିବାକୁ ଚାହୁଁଛୁ? ସେମାନଙ୍କୁ କେଉଁ ଭାବରେ ତାଙ୍କ ଜୀବନଶୈଳୀକୁ ବଞ୍ଚିବାକୁ ଦେଉଛୁ? ତେଣୁ ମୋତେ ଏସବୁ ଜିନିଷ କାହିଁକି କେଉଁଠି ନା କେଉଁଠି ଲାଗୁଛି ଯେ ଏଇ ଯେଉଁ ଫ୍ରି ବଣ୍ଟନ ସବୁ ନ କରିକିରି ବରଂ ଆମେ ସେମାନଙ୍କୁ ରୋଜଗାର ଦେବା। ରୋଜଗାର ଲୋକ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ତାଙ୍କ ଭିତରେ ସ୍କିଲ୍ଟାକୁ କେମିତି ଡେଭଲପ୍ କରିବା, ତାଙ୍କ ଦକ୍ଷତା ଡେଭଲପ୍ କରିକି ତାଙ୍କୁ ରୋଜଗାରକ୍ଷମ କରେଇକିରି ତାଙ୍କୁ ଆମେ ତାଙ୍କ ପ୍ରାପ୍ୟଟି ଦେବା। ଏତଦ୍ୱାରା କ'ଣ ହେବ କି ଗୋଟେ ରୋଟେସନ୍ଟା ରହିବ ଏବଂ ସମାଜର ଯେଉଁ ଆର୍ଥିକ ସ୍ଥିତି ଲୋକଙ୍କର ଅଛି, ସେଇଟା ଆଉ ଟିକେ ଅଧିକ ସମୃଦ୍ଧ ହେବ। ତେବେ ଏଇ ଜିନିଷଟି ମୋତେ ଏପର୍ଯ୍ୟନ୍ତ ବି ବହୁତ କ୍ଷତାକ୍ତ କରୁଛି ଯେ କାହିଁକି ଏମିତି ସବୁ ଯୋଜନା ପ୍ରଣୟନ କରାଯାଉଛି।
ମ୍ୟାଡ଼ାମ୍, ଆପଣଙ୍କୁ କ୍ଷତାକ୍ତ କରୁଛି ଏସବୁ ଜିନିଷ, କିନ୍ତୁ ଆପଣ ଯେତେବେଳେ କଳାହାଣ୍ଡି କଥାକୁ ନେଇ ସ୍ୱର ଉଠାଉଛନ୍ତି, କିନ୍ତୁ ଆପଣ ତ ମେୟର ପ୍ରାର୍ଥୀ ଭୁବନେଶ୍ୱରରୁ ଠିଆ ହେଇଥିଲେ ନା?
ଦେଖନ୍ତୁ, ଜନ୍ମ ମାଟି ମୋର ହେଉଛି କଳାହାଣ୍ଡି ଭବାନୀପାଟଣା, କିନ୍ତୁ ମୋର କର୍ମ ମାଟି ହେଉଛି ଭୁବନେଶ୍ୱର। ବିଗତ 25 ବର୍ଷ ହେଲା ମୁଁ ଭୁବନେଶ୍ୱରରେ ରହିଛି। କଳାହାଣ୍ଡି ମାଟିରୁ ମୁଁ ସବୁ ଆରମ୍ଭ ହେଇଛି, କିନ୍ତୁ ସବୁ ଆରମ୍ଭ ତୀବ୍ରତର, ଗତିଶୀଳ ଆଉ ଉତ୍କୃଷ୍ଟ ମୋତେ କରିଛି ଭୁବନେଶ୍ୱର ମାଟି। ତେଣୁ ମୋର କର୍ମ ମାଟି ଆଉ ମୋର ଜନ୍ମ ମାଟି, ଏ ଉଭୟ ପାଇଁ ମୁଁ ଉତ୍ତରଦାୟୀ ଅଛି। ଆଉ ଏ ଉଭୟ ମାଟି ପାଇଁ ଯାହା ଯଦି ମୋ ଦ୍ୱାରା କରାଯାଇପାରିବ, ନିଶ୍ଚିତ ଭାବରେ ମୁଁ ତାହା କରିଆସୁଛି ଆଉ କରିବି ମଧ୍ୟ, ଆଗକୁ ଇଚ୍ଛା ରଖିଛି। ତେବେ କେଉଁ ପ୍ରକାର ଭାବରେ ସାମ୍ନାକୁ କରିବା ସୁଯୋଗ ମିଳିବ, ଦେଖାଯାଉ।
ନିଶ୍ଚୟ ମ୍ୟାମ୍, କଥା ହେବା। ମ୍ୟାଡ଼ାମ୍, ବାବା ମା ଚାହୁଁଥିଲେ ସୁନିତ ମୁଣ୍ଡ ରାଜନୀତିକି ଆସନ୍ତୁ ବୋଲି ନା ଏମିତି ରାଇଟର ହୁଅନ୍ତୁ, ଡକ୍ଟର, ଇଞ୍ଜିନିୟର ହୁଅନ୍ତୁ? ଆପଣ କେଉଁ ଲାଇନ୍ ବାଛିଲେ? ବାବା ମା କ'ଣ ଚାହୁଁଥିଲେ ସୁନିତ ମୁଣ୍ଡ ଏଇ ଲାଇନ୍ରେ?
ନା, ମୋ ବାପା ଚାହୁଁଥିଲେ ଏକାଡେମିକ୍ ଲାଇନ୍ରେ ମୋତେ ରଖିବା ପାଇଁକି ଆଉ ଲେକ୍ଚରସିପ୍ କରିକି ସେଇ ଲାଇନ୍ରେ ଯିବା ପାଇଁକି। କିନ୍ତୁ ମୋ ଭିତରେ ପିଲାଟି ଦିନରୁ ଗୋଟେ ସବୁବେଳେ ଗୋଟେ ନୂଆ ଖୋଜ, କିଛି ନୂଆ କରିବାର ସବୁବେଳେ ଗୋଟେ ଝୁଙ୍କ ଥିଲା। ଆଉ ଯେଉଁଟା ସମସ୍ତେ କରୁଛନ୍ତି, ମୋତେ ସେଇଟା କରିବାକୁ କେବେ ବି ଇଚ୍ଛା ନଥିଲା। ତେଣୁ ବରଂ କିଛି ନ କରିକି ମୁଁ ଘରେ ପଛେ ବସିବି, କିନ୍ତୁ ମୁଁ ଯଦି କରିବି, ମୁଁ କିଛି ନୂଆ ହିଁ କରିବି, ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ କରିବି। ମୋ ଭିତରେ ଏମିତି ଗୋଟେ ରହିଥିଲା। କିନ୍ତୁ ମୋ ବାପା ମାଆଙ୍କର ବହୁତ ଆସ୍ଥା ଆଉ ବିଶ୍ୱାସ ମୋ ଉପରେ ଥିଲା, ମୁଁ ଯାହା ବି କରିବି ନିଶ୍ଚିତ ଭାବରେ ଭଲ ହିଁ କରିବି। ଆଉ ପିଲାଟି ଦିନରୁ ଅନେକ କଥାରେ ମୋ ବାପା, ଆମେ ନଅ ଭାଇ ଭଉଣୀ, ମୁଁ 8 ନମ୍ବର ସନ୍ତାନ, ତେବେ ବି ମୋ ବାପା ମୋତେ ପଚାରନ୍ତି, ଯେକୌଣସି ଗୋଟେ ଡିସିଜନ୍ ନେଲା ବେଳକୁ ମୋତେ ପଚାରିବେ ଯେ, ମୁଁ କହିବି, "ବାପା, ମୁଁ ଏତେ ସାନ, ମୋତେ କାହିଁ ପଚାରୁଛ?" ସେ କହିବେ, "ନା, ତୋର ଟିକେ ନିରପେକ୍ଷ ବିଚାର ରହିଛି। ଆଉ ସେଥିପାଇଁ ମୋତେ, ମାନେ ମୋ ବାପା ମୋତେ ପିଲାଟି ଦିନରୁ ଗୋଟେ ପ୍ରକାର ଚିହ୍ନି ସାରିଥିଲେ।
ଓକେ, ମା ସପୋର୍ଟ କରୁଥିଲେ?
ନା, ମାଆଙ୍କର ସହିତ ଟିକେ ଏତେ ରହୁନଥିଲା ମୋର, କାହିଁକି ନା ମୋ ମା ସବୁ କଥାରେ ଯାହା ଆକଟ କରୁଥିଲେ, ମୁଁ ସେଟାକୁ ନକାରାତ୍ମକ ଚିନ୍ତନ ତାଙ୍କର ବୋଲିକି ଭାବୁଥିଲି। ଆଉ ମୋ ମାଆଙ୍କ ସହିତ ମୁଁ ଅନେକ ସମୟରେ ଯୁକ୍ତି ବି ବାଢ଼ୁଥିଲି, ଯୁକ୍ତି କରୁଥିଲି। କିନ୍ତୁ ସମୟକ୍ରମରେ ବର୍ତ୍ତମାନ ମୁଁ ଯେତେବେଳେ ସମାଜକୁ ଦେଖୁଛି ଆଉ ସମାଜର ଲୋକମାନଙ୍କର ମାନସିକତାକୁ ଦେଖୁଛି, ମୁଁ ଭାବୁଛି ମୋ ମା ଯାହା କହୁଥିଲେ, ବୋଧହୁଏ ଆଜିର ଦିନରେ ଯାହା ମୁଁ ଦେଖୁଛି, ସେଇଟାକୁ ସେ ସତର୍କ କରୁଥିଲେ।
ଓକେ ମ୍ୟାମ୍, କଲେଜ କ୍ୟାରିୟର କୋଉଠି ଥିଲା?
କଲେଜ ସବୁ ମୋର ପାଠପଢ଼ା ସବୁ ଭବାନୀପାଟଣାରେ ହିଁ। ମୋର କ୍ଲାସ୍ 1 ଠାରୁ ମୋର ପିଜି ପର୍ଯ୍ୟନ୍ତ ମୁଁ ଭବାନୀପାଟଣାରେ ହିଁ ପଢ଼ିଛି।
କୋଉ ସବଜେକ୍ଟରେ ପିଜି କରିଥିଲେ ମ୍ୟାଡ଼ାମ୍?
ପିଜିଟା ମୋର ଓଡ଼ିଆରେ ଥିଲା, ଲିଟରେଚରରେ।
ତାପରେ ଓଡ଼ିଆରେ ପିଜି ସରୁ ସରୁ ରାଇଟର ହବା, ଏସବୁ ଜିନିଷ?
ନାଇଁ, ପିଜି ସରୁ ସରୁ ରାଇଟର ହେବା ସେମିତି ନାହିଁ। ମୋର ହାଇସ୍କୁଲ ଲାଇଫରୁ ହିଁ ମୁଁ ଲେଖା ଲେଖି ଆରମ୍ଭ କରିସାରିଥିଲି। ଆଉ ମୁଁ ପ୍ରାୟ +3 ସେକେଣ୍ଡ ଇୟରରେ ଥିଲାବେଳଠୁ ମୁଁ ପ୍ରକାଶ ହେଇ ଆସିଛି। ଆଉ ମୋର ଫାଷ୍ଟ ବହିଟା ମଧ୍ୟ ବାହାରି ଯାଇଥିଲା। ମୋର ଯେତେବେଳେ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇନଥିଲା, ମୋର ଫାଷ୍ଟ ବହିଟା ବାହାରି ସାରିଥିଲା। ମୋର ସେତେବେଳେ ପର୍ଦ୍ଦା ପଛର ଚର୍ଯ୍ୟାପଦ କବିତା ବହିଟି ଥିଲା।
କୋଉ ବହି ଥିଲା ମ୍ୟାମ୍, ନାଁ କହିବେ?
ଆଉ ସେଇ କବିତା ବହିରେ ବେଶୀ କରି ମୋର ଦେଶାତ୍ମକ, ରାଷ୍ଟ୍ରବାଦୀ ଚେତନାଧର୍ମୀ କବିତା ଗୁଡ଼ିକ ସେଠିରେ ଉଲ୍ଲେଖିତ ହେଇଛି। ଆଉ ସେଇ ବହିଟା ମଧ୍ୟ ଯେତେବେଳେ ପ୍ରଥମେ ବାହାରିଥିଲା, ତାର ଗୋଟେ ବହୁତ ଅନୁଭୂତି ରହିଛି। ମୁଁ ଅନେକ ଇଣ୍ଟରଭ୍ୟୁରେ ଆଗରୁ କହିସାରିଛି।
ଥିଲା ମ୍ୟାଡ଼ାମ୍?
ଆକ୍ଚୁଆଲି ଫାଷ୍ଟ ବହିଟା ଯେତେବେଳେ ମୋର ଡମି କପିଟା ଆସିଲା, ମୁଁ ବାପାଙ୍କୁ ଦେଖେଇଲି, ବାପା, ମୋର ଏ ବହିଟି ବାହାରିବାକୁ ଯାଉଛି। ବାପା ସେଇଟାକୁ ପଢ଼ିଲା ପରେ ଫୋପାଡ଼ି ଦେଇଥିଲେ ଆଉ କହିଲେ, ଏ କି କ'ଣ ତୁ ଲେଖୁଛୁ? ଆକ୍ଚୁଆଲି ଆମେ ପ୍ରି ଡିଗ୍ରୀରେ ସେତେବେଳେ ମୁଁ ଅଛି, ମାନେ ନିହାତି ରୋମାଣ୍ଟିକ୍ କବିତା ହିଁ ବାହାରିବ। ତ ମୋ ବାପା ଚାହୁଁଥିଲେ ଯେ ତୁ ଯଦି ଆଗକୁ ଲେଖାଲେଖି କରୁଛୁ, ତାହେଲେ କିଛି ରାଷ୍ଟ୍ର ପାଇଁକି ଲେଖ, ତ ସମାଜ ପାଇଁକି ଲେଖ। ଯୋଉଟା
ରାଷ୍ଟ୍ର ପାଇଁ, ସମାଜ ପାଇଁ ଲେଖିଲେ ପୁଣି।
ତାପରେ ମୋତେ ବାଜପେୟୀଙ୍କର ଉଦାହରଣ ସେ ଦେଲେ। ତ ବାଜପେୟୀଙ୍କର, ତାପରେ ମୁଁ ବାଜପେୟୀଙ୍କୁ ତ ଜାଣିଥିଲି ସେତେବେଳେ, କିନ୍ତୁ ମୁଁ ଆଉ ଟିକେ ଅଧିକ ଅଧିକ ତାଙ୍କୁ ପଢ଼ିବାକୁ ଲାଗିଲି। ବାପା ଯେତେବେଳେ କହିଦେଲେ ବାଜପେୟୀଙ୍କୁ ପଢ଼ ବୋଲିକିରି, ତ ମୁଁ ଆଉ ଟିକେ ଅଧିକ ଅଧିକ ତାଙ୍କୁ ପଢ଼ିବାକୁ ଲାଗିଲି। ତାପରେ ମୋର ସେମିତି ବି କବିତା କିଛି ରହିଥିଲା, ଯେଉଁ କବିତା ଗୁଡ଼ିକ ତାପରେ ମୁଁ ଲେଖିଲି ମଧ୍ୟ। ଦେଶାତ୍ମକ କବିତା ଲେଖାଯାଇଥିଲା କିଛିଟା, କିନ୍ତୁ ଆହୁରି ଅଧିକ ଭାବରେ ଲେଖିଲି। ତାପରେ ସେଇଥିରେ ତାପରେ ମୁଁ ସେ ଯେଉଁ ବାପା ଯେମିତି ଭାବରେ ତିରସ୍କାର କରିଥିଲେ, ମୋତେ ବହୁତ ଆଘାତ ଦେଇଥିଲା। ଆଉ ସେତେବେଳେ ଆମ ଘର ତିଆରି ଚାଲିଥିଲା, ତ ସେ ବାଲି ଗୁଡ଼ାକ ସବୁ ଗଦା ହେଇକି ଥିଲା। ମୁଁ ତା ଉପରେ ଆଣିକି ସେ ଡାଏରୀ ଆଉ ସେ ସବୁ ଡମି କପି ସବୁକୁ ପୋଡ଼ି ଦେଇଥିଲି।
ଦେଇଥିଲେ।
ତେଣୁ ଘର ସାରା ରାତିରେ ଯେତେବେଳେ ଧୂଆଁ ହେଇଯାଇଥିଲା, ବାପା ଅଧରାତିରେ ଉଠିଛନ୍ତି, ଧୂଆଁ ଗନ୍ଧ ହେଉଛି। ତ ବାପାଙ୍କୁ ଲାଗିଲା ନିଶ୍ଚିତ ଭାବରେ ଆଜି ୟାକୁ ମୁଁ ଦିନରେ ଆଘାତ କରିଛି, କିଛି ଗୋଟେ ଅଘଟଣ ହେଉଛି। ତୁରନ୍ତ ଆସିକି ବାପା ଯେତେବେଳେ ଲିଭାଲିଭି କରିବା ଆରମ୍ଭ କଲେ ବାଲି ଛାଟିକିରି, ପ୍ରାୟ 75-80% ପୋଡ଼ି ସାରିଥିଲା। ତେବେ ବି ବାପା ମୋତେ ସେତେବେଳକୁ କହିଲେ ମୁଁ ପ୍ରି ଡିଗ୍ରୀରେ ଥିଲି, 94 ବେଳର କଥା ଏଇଟା।
ଆପଣ କେତେ ବର୍ଷ ହେଇଥିଲା ସେତେବେଳେ? ହଁ, ଲାଗିଲା ଯେ ସେତେବେଳେ ଲାଗିଲା ଯେ ମୁଁ ଲେଖାଲେଖି ଛାଡ଼ିଦେବି, ଆଉ ଲେଖାଲେଖି କରିବିନି ବୋଲି ଭାବି?
95, 95। ହଁ, ମାନେ ଏମିତି ଗୋଟେ ସେତେବେଳେ ଛୋଟ ପିଲାର ମନରେ ଯାହା ପ୍ରଥମ ନୂଆ ବହି ବାହାରିବାର ଯେଉଁ ଖୁସିଟା ଥିଲା, ଏକଦମ ସେ କଥାରେ ଆଘାତ ଯେଉଁ ହେଇଗଲା, ତେଣୁକରି ଲାଗିଲା ଯେ ବୋଧେ ମୁଁ ଭଲ ଲେଖିନି। କିନ୍ତୁ ଆକ୍ଚୁଆଲି ସେଇଟା ବାପା ମୋର କହିବାର ମାନେ ହେଲା କେମିତି ଆହୁରି ମୋର ଲେଖା ଭଲ ହେଉ।
ବାଜପେୟୀଙ୍କ ଉପରେ କ'ଣ ଲେଖିଥିଲେ ଆପଣ?
ବାଜପେୟୀଙ୍କ ଉପରେ ବି କବିତା ସେତେବେଳେ ଲେଖା ହେଇଛି। ମୁଁ ତାଙ୍କର ଏବେ ବି ଯେତେବେଳେ ତାଙ୍କର ଜୟନ୍ତୀଟି ହୁଏ, ଆମେ ସେତେବେଳେ ବାଜପେୟୀଙ୍କର ଇଏ କବିତା ପାଠ ଆସର ଗୁଡ଼ାକ କରୁଛୁ। ଆଉ ବାଜପେୟୀଙ୍କର କବିତାକୁ ଆମେ ଆବୃତ୍ତି କରୁ, ଆଉ ଯେଉଁ କବିମାନେ ବାଜପେୟୀଙ୍କ ଉପରେ ଲେଖିଥାନ୍ତି, ସେମାନେ ବି ଆବୃତ୍ତି କରନ୍ତି।
ଆପଣ ବାଜପେୟୀଙ୍କ ଉପରେ ଲେଖିକି ବିଜେପିକୁ ଅନୁପ୍ରାଣିତ ହେଇଗଲେ କି ଯେ ବିଜେପିରେ ମୋତେ ମିଶିବାର ଅଛି?
ବିଜେପି, ଆମ ପରିବାରଟା ପିଲାଦିନରୁ ବିଜେପି। ଆକ୍ଚୁଆଲି ମୋ ବାପା, ମୋ ଭାଇ, ମୋ କାକାମାନେ, ଆମେ ସମସ୍ତେ ପ୍ରାୟ ସେଇ ଆଧାରରେ ଆଉ ସଂଘୀୟ ବିଚାରଧାରାରେ ଆମ ପରିବାରଟି ରହିଛି। ମୁଁ ବହୁତ ଗୁଡ଼ିଏ ସଂଘର କାର୍ଯ୍ୟକ୍ରମ, ତାଙ୍କର ପିକନିକ୍, ଏସବୁକୁ ବି ବାପାଙ୍କ ସହିତ ମୁଁ ଯାଉଥିଲି ପିଲାଦିନରୁ। ତେଣୁ ସେଇ ଯେଉଁ ଢାଞ୍ଚା ଆଉ ସେ ଯେଉଁ ସଂସ୍କାରଟି ମୋ ଭିତରେ ଅଟୋମେଟିକ୍ ଗ୍ରୋ କରିଛି, ଡେଭଲପ୍ ହେଇଛି। କିନ୍ତୁ ମୁଁ ଏବେ ଯେତେବେଳେ ମୁଁ ଦେଖୁଛି ଏସବୁ ଜିନିଷକୁ ରାଜନୀତିକୁ ଆସିଲା ପରେ, ଯେ ଯେଉଁ ସଂସ୍କାରଟିକୁ ଡେଭଲପ୍ କରିବା ପାଇଁ ଅଧ୍ୟୟନ କରୁଛନ୍ତି ଆଉ ଶାଖାକୁ ଯାଉଛନ୍ତି, ଯେଉଁ ଜିନିଷ କରାଯାଉଛି, ନ୍ୟାଚୁରାଲି ସେସବୁ ଭିତରେ ମୁଁ ପିଲାଦିନରୁ ବଢ଼ି ଆସିଛି। ଆଉ ମୋତେ ଲାଗୁଛି ଯେ ନ୍ୟାଚୁରାଲି ଫ୍ଲୋଟା ଅଛି। ଏମିତି ନୁହଁ ଯେ ଆମେ ସବୁ ଜାଣିଛୁ, ସେୟା ନୁହେଁ। ଅନେକ କଥା ଆଉ ଶିଖିବାକୁ ବି ଅଛି, ଜାଣିବାକୁ ବି ଅଛି।
ତେବେ ଯେତିକି ମୁଁ ଏପର୍ଯ୍ୟନ୍ତ ବୁଝିଛି, ସେଇ ବିଚାରରେ, ଯେହେତୁ ବିଚାର ପରିବାରରୁ ମୁଁ ଆସିଛି, ତେଣୁ ସେଇ ସଂସ୍କାର, ସେଇ ଢାଞ୍ଚା, ସେଇ ବିଚାର, ସେଇ ଚିନ୍ତନ ରହିଛି।
ମ୍ୟାଡ଼ାମ୍, ଯଦି ଦେଖିବା ଆପଣଙ୍କ ଦଳରେ ଆପଣଙ୍କ ସହ ଗୋଟେ ବଡ଼ ଅଘଟଣ ଘଟିଗଲା, କ'ଣ କହିବେ ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ରଖିବେ ତା ପାଇଁ?
ଦେଖନ୍ତୁ, ମୁଁ ରାଜନୀତିର ଦାଉ ପେଞ୍ଚ ଜାଣିନଥିଲି। ଆଉ ବୋଧହୁଏ ଅଜାଣତରେ ଗୋଟେ ଅଘଟଣ ହେଲା। ଆଉ ଯେତେବେଳକୁ ବର୍ତ୍ତମାନ ମୁଁ ଜାଣୁଛି ଯେ କେଉଁ ପ୍ରକାର ଭାବରେ ରାଜନୈତିକ ଦାଉପେଞ୍ଚ ଖେଳିବା କଥା, ଆଉ ବୋଧେ ମୁଁ ତାହା ଜାଣିନଥିଲି।
ଯେ ଆପଣଙ୍କ ମନରେ ଯେଉଁ ରାଜନୀତିକୁ ଆସିବାର ଇଚ୍ଛା ଶକ୍ତି ହଠାତ୍ ଏସବୁ ଜାଗ୍ରତ ହେଲା କ'ଣ ପାଇଁ?
ଦେଖନ୍ତୁ, ହଠାତ୍ ଜାଗ୍ରତ ହେଲାର କଥା ନାହିଁ। ହଁ, ହଠାତ୍ ବି କହିପାରନ୍ତି, କିନ୍ତୁ ଏଇ ଯେଉଁ ରାଜନୀତିରେ ଆଉ ଗୋଟେ ଦଳରେ ସାମିଲ ହେବା ପାଇଁ କି ଯେଉଁ ଇଚ୍ଛାଟି ଯେତେବେଳକୁ ଆସିଲା, ତା ପୂର୍ବରୁ ଗୋଟେ ଲମ୍ବା ସାଧନା ମୋ ଜୀବନରେ ରହିଥିଲା। ସେ ସାହିତ୍ୟ ସାଧନା, ସେ ସମାଜ ସେବା। ତେଣୁ ଏଇ ଯେଉଁ ଗୋଟେ ଲମ୍ବା ସମୟର କାମ ହିଁ ମୋତେ ଗୋଟିଏ ଦଳ ସହିତ ସାମିଲ ହେବାକୁ ପ୍ରୋତ୍ସାହିତ କଲା।
ଯେତେବେଳେ ଭୁବନେଶ୍ୱରରେ ମେୟର ପ୍ରାର୍ଥୀ ଆପଣ ଠିଆ ହେଲେ ବିଜେପିରୁ, କେମିତି କ'ଣ ମ୍ୟାମ୍ ହଠାତ୍ ମେୟର ପ୍ରାର୍ଥୀ ପାଇଁ ଆସିଲା ଯେ ନାଇଁ, ସୁନିତ ମୁଣ୍ଡକୁ ଆମେ ଠିଆ କରିବା ବୋଲି?
ଦେଖନ୍ତୁ, ସେ ସମୟ ତ ସରିଗଲାଣି, ସେ ବିଷୟକୁ ଆଉ ଆଲୋଚନା କରିବାର କିଛି ମାନେ ନାହିଁ। ତେବେ ଠିକ୍ ଅଛି, ଜୀବନର ସେ ମଧ୍ୟ ଗୋଟେ ବିଭବ। ଆପଣ ଯେତେବେଳେ ପଚାରୁଛନ୍ତି, କହିବି ନିଶ୍ଚିତ ଭାବରେ। ଆକ୍ଚୁଆଲି ରାଜନୀତିକୁ ଆସିବା ପାଇଁ ବହୁତ ଆଗରୁ ଅନ୍ୟ ଦଳମାନଙ୍କରୁ ବି ଥିଲା ମୋତେ ପ୍ରସ୍ତାବଟି, କିନ୍ତୁ ମୁଁ ଆଗ୍ରହ ପ୍ରକାଶ କରିନଥିଲି। ରାଜନୀତି ଗୋଟେ ପଙ୍କିଳ କ୍ଷେତ୍ର ବୋଲିକି ମୁଁ ମନ କରୁନଥିଲି। କିନ୍ତୁ ଯେତେବେଳେ କରୋନାର ପରେ ପରେ ଯେତେବେଳେ ମୋତେ ଲାଗିଲା ଯେ ମୁଁ ଅଧିକ ସମୟ ସମାଜକୁ ଆଉ ଦେଇପାରିବି, ଆଉ ଅଧିକ କାମ ମୁଁ କରିପାରିବି, ସେତେବେଳେ ଅଲରେଡ଼ି ମୋର ପବ୍ଲିକେସନ୍ ହାଉସ୍ ଚାଲିଛି, ଦକ୍ଷ ବୁକ୍ସ ଚାଲିଛି, 2ଟା ମ୍ୟାଗାଜିନ୍ ମୁଁ ଏଡ଼ିଟିଂ କରୁଛି, ଏଡ଼ିଟର ଭାବରେ ଅଛି। ଆଉ ମୋର ପ୍ରଡ଼କ୍ସନ୍ ୟୁନିଟ୍ଟା ମଧ୍ୟ ରହିଥିଲା, ଡକୁମେଣ୍ଟାରୀ, ସିରିଏଲ୍ ସବୁ କରାଯାଉଥିଲା। କିନ୍ତୁ କରୋନା ବେଳରେ ସେ ସବୁ ଜିନିଷ ବନ୍ଦ ହେଇକି ଥିଲା। ତାପରେ ପବ୍ଲିକେସନ୍ କାମ ବି କିଛିଟା ଆଘାତ ହେଇଥିଲା, କାରଣ ଆମର ବୁକ୍ ଫେୟାର ଗୁଡ଼ିକ ବନ୍ଦ ଥିଲା ସେତେବେଳେ। ଆଉ ଆମାଜନରେ ଆମେ ଯେତେବେଳେ ବହି ଗୁଡ଼ାକ ସେଲ୍ ହେଉଥିଲା, ଆମାଜନ ମଧ୍ୟ ରେଟ୍ ବହୁତ ଅଧିକ ନେଇଯାଉଥିଲା, ମାନେ ଆମର ଯେଉଁ କ୍ଲାଏଣ୍ଟମାନଙ୍କ ଠାରୁ। ତ ଏସବୁକୁ ନେଇକିରି ମୁଁ ଭାବିଲି ଯେ ଆମେ ଆଉ କିଛି ଗୋଟେ କରାଯାଉ ବ୍ୟବସାୟ। ତ ଏମିତି ଭାବରେ ମୁଁ ମୋର ଜ୍ୟୋତିଷଙ୍କ ପାଖରେ, ମୁଁ ଟିକେ ଜ୍ୟୋତିଷ ବିଶ୍ୱାସୀ, ତେଣୁ ମୁଁ ଜ୍ୟୋତିଷଙ୍କୁ ଟିକେ କନସଲ୍ଟ କଲି ଯେ କେଉଁ ଜିନିଷଟା ଭଲ ହେବ। ସେ ମୋତେ ସେତେବେଳେ ହଠାତ୍ କହିଲେ ଯେ ଆପଣ
ଜ୍ୟୋତିଷ ଯାହା କୁହନ୍ତି ଆପଣଙ୍କ ମାନେ ସତ ହୁଏ ଆପଣଙ୍କ ଲାଇଫରେ?
ହଁ, ହେଇଛି। ମୋତେ ସେତେବେଳେ ଜ୍ୟୋତିଷ ଯେତେବେଳେ କହିଲେ ନିକଟରେ ରାଜନୀତି ଅଛି, ମୁଁ ଟିକେ ହସି ଦେଇଥିଲି। ତାପରେ ସେ କହିଲେ, ହସିଲେ କ'ଣ ପାଇଁ? ସେ କହିଲେ, ମୋତେ 30 ବର୍ଷ ତଳରୁ 3ଟା ଜ୍ୟୋତିଷ କହିଥିଲେ, ଆଉ ମୋର ଏପର୍ଯ୍ୟନ୍ତ ରାଜନୀତିର ଇଚ୍ଛା ବି ହେଇନି, କିନ୍ତୁ ଆପଣ କହୁଛନ୍ତି ନିକଟରେ ରାଜନୀତି ଅଛି। ତାପରେ ସେ ମୋତେ କହିଲେ, ନା, ଅଛି ନିକଟରେ ରାଜନୀତି। ତାପରେ ମୁଁ ତାଙ୍କୁ ପଚାରିଲି ଯେ ରାଜନୀତିରେ କିଛି ଭଲ ମୋ ଦ୍ୱାରା ହେବାର ଅଛି ନା ନାହିଁ? ସେ କହିଲେ, ନା, ଆପଣଙ୍କର ଜନ୍ମଟା ହିଁ ସମାଜ କଲ୍ୟାଣ ପାଇଁକି, ଆଉ ଆପଣ ଯେଉଁ କ୍ଷେତ୍ରକୁ ଗଲେ ବି ଆପଣ ସମାଜ କଲ୍ୟାଣ କାମରେ ହିଁ ସବୁବେଳେ ଲାଗିବେ, ରାଜନୀତି କ୍ଷେତ୍ରରେ ମଧ୍ୟ ସମାଜ କଲ୍ୟାଣରେ ହିଁ ଲାଗିବେ।
ଆପଣଙ୍କୁ କ'ଣ ଗନ୍ଧ ବାରି ହେଲା ଯେ ମୋତେ ରାଜନୀତିର କେଉଁ କ୍ଷେତ୍ରରେ କ'ଣ କରିବାର ଅଛି?
ନାଇଁ, ଯେତେବେଳେ ସେ ମୋତେ କହିଲେ ସମାଜ କଲ୍ୟାଣ କଥା ଯେତେବେଳେ କହିଲେ, ଆକ୍ଚୁଆଲି ମୁଁ ମଧ୍ୟ ସେଇ ବିଚାରରେ ରହିଛି। ପିଲାଟି ଦିନରୁ ମୋର ଭିତରେ ବି ସେଇ ସେବା ମନୋଭାବଟି ରହି ଆସିଛି। ଆଉ ଯେତେବେଳେ ଯେଉଁ କାମରେ ବି ଉତ୍ତୀର୍ଣ୍ଣ ହେଇଛି ନା କାହିଁକି, ନିଶ୍ଚିତ ଭାବରେ ମୋର ସେବାଟି ରହିଥାଏ ଲୋକଙ୍କ ପାଇଁକି, ସମାଜ ପାଇଁକି, ମାଟି ପାଇଁକି, ରାଷ୍ଟ୍ର ପାଇଁକି। ତ ଏସବୁ ବିଚାରରେ ଯେତେବେଳେ ମୁଁ ବଢ଼ିଛି, ତାପରେ ସେ ଯେତେବେଳେ କହିଲେ ସମାଜ କଲ୍ୟାଣରେ ଲାଗିବେ, ମୁଁ କହିଲି ବହୁତ ଭଲ କଥା, ଠିକ୍ ଅଛି। ତାପରେ ତାପର ସମୟରେ ବି ଅନେକ କଥା ଯେଉଁଟା ମୋତେ ଟିକେଟ୍ ପାଇବା ପରେ, ହଁ, ତାପରେ ପରେ ଟିକେଟଟା ଆସିଲା।
ମ୍ୟାଡ଼ାମ୍, ଯେଉଁ ଟିକେଟ୍ କଥା କହିଲେ, ଗୋଟେ ପ୍ରଶ୍ନ ଅଟକାଇବାକୁ ଚାହିଁବି। ଆପଣ ରାଇଟର ଥିଲେ, ସମ୍ପାଦକ ଥିଲେ, ଏଡିଟର ଥିଲେ। ସୁନିତ ମୁଣ୍ଡକୁ ପ୍ରସ୍ତାବ ଦିଆଗଲା, କେଉଁ ନେତା କିମ୍ବା ନେତ୍ରୀ ଆପଣଙ୍କୁ ପ୍ରସ୍ତାବ ଦେଇଥିଲେ ଆସନ୍ତୁ ବିଜେପିରେ ମେୟର ପ୍ରାର୍ଥୀ ଠିଆ ହୁଅନ୍ତୁ ଭୁବନେଶ୍ୱରରୁ?
ଆଉ ମୁଁ ସେ କଥା କହୁଥିଲି ଯେ ପ୍ରଥମେ ହଁ, ସେଇ ପ୍ରକାର ସବୁ ପରିସ୍ଥିତି ଭିତରେ ହିଁ ମୁଁ ତାପରେ ଡିସିଜନ୍ ନେଲି ଯେ ମୁଁ ରାଜନୀତିକୁ ଆସିବି। ତ ରାଜନୀତିକୁ ଯେତେବେଳେ ଆସିବା କଥା ହେଲା, ସେତେବେଳେ ସମୀର ମହାନ୍ତି ଭାଇ ଥାଆନ୍ତି ସଭାପତି, ରାଜ୍ୟ ସଭାପତି ଥାଆନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲୁ। ଗୋଲକ ମହାପାତ୍ର ଭାଇ ମଧ୍ୟ ସେତେବେଳେ ମାନେ ମୋତେ ଅନେକ ଜିନିଷକୁ କେମିତି ସାମିଲ ହେବି ମୋତେ ପ୍ରଚେଷ୍ଟା କରିଥିଲେ। ତ ପାର୍ଟିର କିଛି ଜଣଙ୍କୁ ମୁଁ ଚିହ୍ନିଥିଲି, କିନ୍ତୁ ସେମିତି ଭାବରେ ଏମିତି ଗୋଟେ ରାଜନୈତିକ ଭିତ୍ତିଭୂମି ହିସାବରେ ମୁଁ ଚିହ୍ନି ନଥିଲି। ଜଷ୍ଟ ମୁଁ ଗୋଟେ ରାଇଟର, ସେମାନେ ସବୁ ଅଛନ୍ତି ଜଣେ ଜଣେ ନେତା।
ସେତେବେଳେ କିନ୍ତୁ ମ୍ୟାଡ଼ାମ, ବହୁତ ଚର୍ଚ୍ଚା ହେଲା, ଅପରାଜିତା ମ୍ୟାଡ଼ାମ ଆପଣଙ୍କୁ ରାଜନୀତି କ୍ଷେତ୍ରକୁ ଓହ୍ଲାଇଲେ।
ନା, ସେଇଟା ତା ପରବର୍ତ୍ତୀ ସମୟରେ ହେଇଛି। ମୁଁ ଆକ୍ଚୁଆଲି ଯେତେବେଳେ ଜ୍ୟୋତିଷ ଏ କଥାଟି କହିଲେ, ତାପରେ ମୁଁ ରାଜନୀତିରେ ପଶିବା କଥା ଚିନ୍ତା କରିଛି। ଆଉ ମୋତେ ଯେହେତୁ ବିଜେପିର ଆଇଡ଼ିଓଲୋଜିରେ ମୁଁ ରହିଥିଲି, ତେଣୁ ବିଜେପିକୁ ହିଁ ମୁଁ ଚୁଜ୍ କଲି। ଏବଂ ମୁଁ ସେତେବେଳେ ସମୀର ଭାଇଙ୍କ ସହିତ କଥାବାର୍ତ୍ତା ଯେତେବେଳେ ହେଲୁ, ସେମାନେ ମୋତେ କହିଲେ, ଭବାନୀପାଟଣା ପାଇଁ ମୋତେ ପ୍ରସ୍ତୁତ କରୁଥିଲେ। ଆଉ ମୋର ସେତେବେଳେ ମୁଁ ଭବାନୀପାଟଣାର ମଧ୍ୟ ଯେଉଁଟା ପାର୍ଟି ଅଫିସ୍ ଅଛି, ମୁଁ ସେଇଠିରେ ମିଶି ସାରିଥିଲି। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ପାର୍ଟିରେ ମିଶି ସାରିଥିଲି, ମୋତେ ଗ୍ରୁମ୍ କରୁଥିଲେ ଗୋଟେ ଗ୍ରୁପ୍। ଆଉ ଯେତେବେଳେ ଏଇ ଯେଉଁ ମେୟର ଟିକେଟ୍ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ହେବାର ଥିଲା, ତ ପ୍ରାର୍ଥୀ ଚୟନର ଥିଲା, ସେଇ ଦାୟିତ୍ୱଟି ଅପରାଜିତା ମ୍ୟାଡ଼ାମଙ୍କ ଉପରେ ଥିଲା, ନ୍ୟସ୍ତ ଥିଲା। ସେଇ କ୍ରମରେ ସେ ମୋତେ ଚୟନ କରିଛନ୍ତି, ଯାହା ତାପରେ ଆପଣମାନେ ତ ଦେଖିଛନ୍ତି। ନିଶ୍ଚିତ ଭାବରେ ଗୋଟେ ପରିଚୟ, ରାଜନୈତିକ ପରିଚୟ ସେ ଦେଇଛନ୍ତି।
ଘରର ଗେହ୍ଲା ଝିଅ ଥିଲେ ଆପଣ, ଘରର ଗେହ୍ଲା ଝିଅ ଥିଲେ ସୁନିତ ମୁଣ୍ଡ, କିନ୍ତୁ ବାପା ତାଙ୍କୁ ଘରୁ ତଡ଼ିଦେଲେ।
ଦେଖନ୍ତୁ, ମୁଁ ଦଳକୁ ତ ମୋର ପରିବାର ବୋଲିକିରି ମଣିଥିଲି। ଆଉ ପରିବାରରେ ତ କିଛି କିଛି ବିଶୃଙ୍ଖଳା ତ ହେଇଥାଏ, ଆଉ କେତେବେଳେ କେଉଁ କଥା ଭୁଲ ବୁଝାମଣା ବି ହେଇଥାଏ। ଆଉ ସେଇ ବିଷୟରେ ପାର୍ଟିର ଅଧ୍ୟକ୍ଷ ନିଶ୍ଚୟ ବିଚାର କରିବେ, ବୁଝିବେ, ଜାଣିବେ ବୋଲିକି ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ଆଶା କରିକି ରହିଲୁ। ତେବେ କ'ଣ ମୁଁ ସେ ବିଷୟରେ ବିଶେଷ ଆଲୋଚନା କରିବାକୁ ଚାହୁଁନି ବର୍ତ୍ତମାନ।
ଏଇ 6 ମାସ 7 ମାସ ପୂର୍ବରୁ ଯେତେବେଳେ ବିଜେପି ସରକାର କଲା, ଆପଣ ବି ଚର୍ଚ୍ଚାର ବିଷୟ ପାଲଟିଲେ। ସେତେବେଳେ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ପାଲଟିଲେ, ଟିଭି ପର୍ଦ୍ଦାର ଟ୍ରେଣ୍ଡ ପାଲଟିଲେ ଆପଣ, ଯେ ସୁନିତ ମୁଣ୍ଡ ପାର୍ଟି ଅଫିସକୁ ଯାଇଥିଲେ, ୟୁଜଲେସ୍।
ନାଇଁ, ଦେଖନ୍ତୁ, ନାଇଁ, ସେ କଥାଟିକୁ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ, କାହିଁକି ନା ସେଟା ସେତେବେଳକୁ ମୋତେ ଡକା ଯାଇଥିଲା, ମୁଁ ଯାଇଥିଲି। ସେଟା ବହୁତ ଜଣ ଜାଣିନଥିଲେ।
ଭେଟିବାକୁ ଯାଇଥିଲେ ମ୍ୟାଡ଼ାମ?
ବହୁତ ଜଣ, ନା, ମୋତେ ପ୍ରଭାରୀ ଡାକିଥିଲେ, ଯାଇଥିଲି, ବିଷୟ ଉପରେ ଆଲୋଚନା ଥିଲା। ଆଉ ସେତେବେଳକୁ ସେ କଥାକୁ ମୁଁ ଆଉ ଆଲୋଚନା କରିବାକୁ ଚାହୁଁନାହିଁ, କାହିଁକି ନା ଗୋଟେ ଭୁଲ ବୁଝାମଣା କଥାଟାକୁ ବେଶୀ ଆଲୋଚନା ନ କରିବାଟା ହିଁ ଭଲ। ଆଉ ସେଇଟା ସମସ୍ତେ ବୁଝି ପାରୁଛନ୍ତି, ବୁଝୁଛନ୍ତି। ଆଉ ସେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ବହୁତ। ଆଉ ଦେଖାଯାଉ ଆଗକୁ ଯାହା ହେବ।
ଆଉ ପଲିଟିକାଲକୁ ନେଇ କ'ଣ ମ୍ୟାଡ଼ାମ ସ୍ୱପ୍ନ ଦେଖିଛନ୍ତି? ଆପଣଙ୍କ ପଲିଟିକାଲ କ୍ୟାରିୟରକୁ ନେଇକି ଆପଣ କ'ଣ କ'ଣ କରିବାର ଅଛି, ଯେହେତୁ ଭୁବନେଶ୍ୱରରେ ଷ୍ଟାଣ୍ଡ କରିଥିଲେ କିମ୍ବା ଆଗକୁ ବି କରିବେ?
ଦେଖନ୍ତୁ, ଯେତେବେଳେ ମୁଁ ପ୍ରସ୍ତୁତ ନଥିଲି, ମୋତେ ସେତେବେଳେ ମେୟର ଟିକେଟ୍ ମିଳିଛି। ଯେତେବେଳେ
ମାନେ ଯେତେବେଳେ ମେୟର ଟିକେଟ ପାଇଲେ, ଆପଣ ପ୍ରସ୍ତୁତ ନଥିଲେ?
ନା, ମୁଁ
କିନ୍ତୁ ମ୍ୟାଡ଼ାମ, ଠିଆ ହେଇଥିଲେ ତ ଆପଣ, ଭୋଟ ମାଗୁଥିଲେ ଲୋକଙ୍କୁ ଯାଇକି ବୁଲି ବୁଲି ଭୋଟ ଦିଅନ୍ତୁ।
ହଁ, ନିଶ୍ଚିତ ଭାବରେ ଦଳ ଯେତେବେଳେ ଗୋଟେ ଟିକେଟ୍ ଦେଲେ, ଆମେ ଦଳକୁ କେମିତି ବିଜୟ କରିବୁ ସେଥିପାଇଁ ତ ଆମେ ଗୋଟେ ସେ ବିଶ୍ୱାସରେ ତ ଦେଇଥିଲେ ଟିକେଟଟା। ତେଣୁ କେମିତି ଦଳକୁ ପାଇଁ ଜିତ୍ଟା ଆଣିବାର ଗୋଟେ ନିଶା ତ ଆଉ ଝୁଙ୍କ ତ ଲାଗିଥିଲା।
ଯଦି ମ୍ୟାଡ଼ାମ ମେୟର ପ୍ରାର୍ଥୀ ଆପଣ ଜିତିଥାନ୍ତେ, କ'ଣ କରିଥାନ୍ତେ ଭୁବନେଶ୍ୱର ପାଇଁ?
ଜିତି ନାହୁଁ ତ ଆଉ କାହିଁକି? ବହୁତ ଗୁଡ଼େ ବହୁତ ଗୁଡ଼େ କଥା ସେତେବେଳେ ବି କୁହାଯାଇଥିଲା।
ଯଦି ଜିତିଥାନ୍ତେ, ଭାବିଥିଲେ
ବର୍ତ୍ତମାନ ଦେଖନ୍ତୁ, ବହୁତ ଜିନିଷ ଯେଉଁଗୁଡ଼ାକ ମାନେ ଆମର ଡ୍ରେନ୍ର ପ୍ରୋବ୍ଲେମଟା ରହିଛି, ମୁଖ୍ୟତଃ ସେଇ ପ୍ରୋବ୍ଲେମଟା ହିଁ ଡ୍ରେନ୍ର ରହିଛି। ତାପରେ ଆମର ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ାକର ଯେଉଁଟା ପରବର୍ତ୍ତୀ ସମୟରେ ଅବ୍ୟବସ୍ଥା ହେଇଥିଲା, ବର୍ତ୍ତମାନ ତ ଗୁଡ଼ାଏ ଜିନିଷକୁ ସୁଧାର କରାଯାଉଛି। ଥିଲା, ମୁଁ 22ଟି ପଏଣ୍ଟ ବି ସେତେବେଳକୁ ପଏଣ୍ଟ କରିଥିଲି, ଆଉ ଗୁଡ଼ାଏ ଜିନିଷ କରାଯାଇ ପାରିଥାନ୍ତା। ଆଉ ଦେଖାଯାଉ ଆଉ ଆଗକୁ କ'ଣ ହେବ, ମୁଁ ତ ଏବେଠୁ କହିପାରିବିନି। ଆଉ କିନ୍ତୁ ଗୋଟିଏ ଜିନିଷ ଯେ ରାଜନୀତିକୁ ଆସିଥିଲି ଲୋକଙ୍କ ପାଇଁ ସେବା କରିବାକୁ। ସେଇ ସେବାଟା ଆଗରୁ ବି କରାଯାଉଥିଲା, ଭିନ୍ନ ଧରଣରେ କରାଯାଉଥିଲା, ଗୋଟେ ଲିମିଟ୍ ଭିତରେ କରାଯାଉଥିଲା। ତେଣୁ ଭାବିଥିଲି ଯେ ରାଜନୀତିରେ ମାସ୍ ପାଇଁ କରାଯାଇପାରିବ। ଆଉ ସେଇଟା ତ ସଂଗଠନ, ଦେଖନ୍ତୁ, ରାଜନୀତିରେ କେବେ ବି କୌଣସି ଜଣେ ପ୍ରାର୍ଥୀ ଜିତିବା କି ହାରିବା ନଥାଏ, ସେଇଟା ସଂଗଠନ ହିଁ ଜିତିଥାଏ କିମ୍ବା ହାରିଥାଏ। ତେଣୁ ସଂଗଠନର ମହତ୍ତ୍ୱଟା ସବୁବେଳେ ରହିଛି। ତେଣୁ ସଂଗଠନ ଟା ଗୋଟେ ଦଳର ଯେଉଁ ପ୍ରାଧାନ୍ୟଟା ରହିଥାଏ, ତେଣୁ କି ଦଳ ସହିତ ହିଁ ସମସ୍ତେ ରହିବାକୁ ଚାହିଁଥାନ୍ତି।
ମ୍ୟାଡ଼ାମ, ଗୋଟେ ପଏଣ୍ଟରେ ଆନ୍ସର ଦେବେ, ଦଳ ଆପଣଙ୍କୁ କୋଉଠି ନା କୋଉଠି ଅଣଦେଖା କଲା କି କୋଉଠି? ଯାହା ସୁନିତ ପାଇଁ ଯାହା ପାଇଁ ଏତେ କରିଥିଲେ, ମେୟର ପ୍ରାର୍ଥୀ ପାଇଁ ଲଢ଼ୁଥିଲେ ଏଠି, ଦଳ ଆପଣଙ୍କୁ ଅଣଦେଖା କରିଦେଇଛି କି?
କହିଲି ପରା, କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେ ବୁଝିବେ ଯେତେବେଳେ ବୁଝିବେ। ଯାହା କରିବେ।
କେବେ ମ୍ୟାଡ଼ାମ ବୁଝିବେ? ଆପଣଙ୍କର ବିଶ୍ୱାସ ଭରସା ଅଛି ବୁଝିବେ?
ଦେଖନ୍ତୁ, ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। ବର୍ତ୍ତମାନ ବି ଦେଖନ୍ତୁ, କୁମ୍ଭମେଳା ପାଇଁ ମୁଁ ବାହାରିଛି। କୁମ୍ଭମେଳାରେ ଯାଇକିରି କେବଳ ମୁଁ ନିଜେ ପୁଣ୍ୟ ଏକୁଟିଆ କମେଇବାକୁ ଚାହୁଁନି। ତେଣୁ ରାଜଧାନୀର ଯେଉଁ 67 ୱାର୍ଡ଼ ଅଛି, 67ଟି ୱାର୍ଡ଼ର ପ୍ରତି ୱାର୍ଡ଼ର 50 ଘରୁ ଆମେ ଘୃତ ସଂଗ୍ରହ କରୁଛୁ, ଗୁଆ ଘିଅ, ଯେଉଁଟାକି ସେଠି ଗଙ୍ଗା ଆଳତିରେ ଲାଗିବ। ତ ଏତେ ଜଣଙ୍କ ଘରରୁ ଯେଉଁ ଘିଅଟା ନିଆ ହେଉଛି, ବୁନ୍ଦାଏ ଲେଖା, ଚାମଚେ ଲେଖା ନିଆ ହେଉଛି। ଆଉ ବହୁତ ଜଣ ତ ବହୁତ ଘିଅ ଢାଳି ଦେଉଛନ୍ତି, ଆମେ ମନା କରୁଛୁ, ଆମର ବେଶୀ ନେବାର ନାହିଁ, ବୁନ୍ଦେ। ସମସ୍ତଙ୍କର ମିଳିତ କଣ୍ଟ୍ରିବ୍ୟୁସନ୍। ଏଇଟା ହେଉଛି ଗୋଟେ ସାଙ୍ଗଠନିକ କାମ।
ଏଇ ଜିନିଷଟା କାହିଁକି ଭାବିଲେ ମ୍ୟାଡ଼ାମ ଯେ ଘୃତ ସଂଗ୍ରହ କରି କୁମ୍ଭମେଳାକୁ ଯିବା?
ଦେଖନ୍ତୁ, ଘୃତ ସଂଗ୍ରହ, ଘୃତଟା ହେଉଛି ସବୁବେଳେ ପବିତ୍ର। ଆଉ ଯିଏ ଯେଉଁ ଅବସ୍ଥାରେ ବି ଥାଆନ୍ତୁ ନା କାହିଁକି, ଆପଣ ଯଦି ଘୃତ ସଂଗ୍ରହ ଯାଉଛନ୍ତି ଆଉ ସେଇଟା ଅପବିତ୍ର ମନା ଯାଏ ନାହିଁ। ଆଉ ଘୃତଟା ଯଦି ଆସିଲା, ଆମେ ସେଠି ଗଙ୍ଗା ଆଳତି ଆପଣମାନେ ଦେଖିଥିବେ ଯଦି ଟିଭିରେ କିମ୍ବା ନିଜେମାନେ ଯେଉଁମାନେ ଯାଇଥିବେ ଦେଖିଥିବେ, ଗଙ୍ଗା ଆଳତି କେତେ ସୁନ୍ଦର ଭାବରେ ହୁଏ। ସେଠି ଯେଉଁ ପ୍ରୟାଗରାଜରେ ବୁଡ଼ ଦିଆଯିବ ଏବଂ ସେଠି ଯେଉଁ ପୂଜା ବିଧିର ବ୍ୟବସ୍ଥା ଆମେ ଯୋଜନା କରିଛୁ, ତ ମୁଁ ଚାହୁଁଛି ଯେ ଭୁବନେଶ୍ୱରରୁ ସମସ୍ତଙ୍କର ମାନେ ସେ ଯେଉଁ ଗଙ୍ଗା ଆଳତିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନଟି ରହୁ। ବହୁତ ଜଣ ଯାଇପାରନ୍ତି ନାହିଁ, ବହୁତ ଜଣ ବହୁତ ଖୁସି ହେଉଛନ୍ତି ଯେ ଯାହା ହେଉ ଆଉ ଆମେ ଯାଇପାରୁନୁ, କିନ୍ତୁ ଆମ ଘିଅଟି ସେଠି ଦୀପରେ ଲାଗିବ। ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ତାଙ୍କୁ ଲାଗୁଛି ଯେ ସେମାନେ ମଧ୍ୟ ପ୍ରୟାଗରାଜରେ ଯାଇକି ଯେମିତି ଆଳତି କରିକି ଆସୁଛନ୍ତି ପରି ସେ ଅନୁଭବ କରୁଛନ୍ତି ଆମେ ଯେତେବେଳେ ଘୃତ ସଂଗ୍ରହ ପାଇଁକି ଯାଉଛୁ।
ମ୍ୟାଡ଼ାମ, ମୁଁ ଗୋଟେ ବାଇଟ୍ ଆପଣଙ୍କର ଶୁଣୁଥିଲି, ସେଥିରେ ଆପଣ ଗୋଟେ ଯେମିତି ତପସ୍ୱୀ ହଉ, ମାତାଜୀ ମାନେ ବେଶପୋଷାକରେ ରୁହନ୍ତି, ଆପଣ ସେଇ ବେଶପୋଷାକରେ ବାଇଟ୍ ଦେଇଥିଲେ। ସେ ଯେଉଁ ବେଶପୋଷାକ କ'ଣ ପାଇଁ? କୁମ୍ଭମେଳାକୁ ଗଲେ କ'ଣ ଖାଲି ଆମେ ବେଶପୋଷାକ ଏଇସବୁ କରିପାରିବା, ଘୃତ ସଂଗ୍ରହ କରିପାରିବା?
ନାଇଁ, ଦେଖନ୍ତୁ, ଯେଉଁଟା ଇନର କ୍ୱାଲିଟି ଯଦି ଡେଭଲପ୍ ହୁଏ, ମୁଁ ସେଇଟାକୁ ଡେଭଲପ୍ ବୋଲି କହେ। କିନ୍ତୁ ବାହ୍ୟ ମଧ୍ୟ ଆବଶ୍ୟକ ଏଇଥିପାଇଁ ରହେ ଯେ ଆମେ ଯେଉଁମାନେ ଆମକୁ ଦେଖୁଥାନ୍ତି ସେମାନଙ୍କ ଭିତରେ ଗୋଟେ ଶୁଦ୍ଧତା ଆସେ। ଗୋଟେ କଷ୍ଟ୍ୟୁମ୍ରେ ଯେତେବେଳେ ଦେଖନ୍ତି, ସେତେବେଳକୁ ଇମିଡ଼ିଏଟ୍ ତାଙ୍କ ଚିନ୍ତନରେ ଆସିଯାଏ ଯେ ନା, ଇଏ ଗୋଟେ ଆଧ୍ୟାତ୍ମିକ ତାର ଗୋଟେ ଝଲକଟା ସେମାନେ ଅନୁଭବ କରିପାରନ୍ତି। ତେଣୁ କଷ୍ଟ୍ୟୁମ୍ର ମଧ୍ୟ ନିହାତି ଭାବରେ ପ୍ରଭାବଟି ରହିଥାଏ। ଆଉ ସେଇଥିପାଇଁ ସେଇ ଯେଉଁ ରେଡ଼୍ କଲର୍ର, ଲାଲ ରଙ୍ଗର ବସ୍ତ୍ର ମୁଁ ଧାରଣ କରିଛି, ଆଉ ତାହା ମୁଁ କୁମ୍ଭମେଳାକୁ ଯିବା ପାଇଁକି ପ୍ରସ୍ତୁତ କରିଛି ଆଉ ପରିଧାନଟି ପିନ୍ଧିବା ପାଇଁକି। ଆଉ ସେଇ ଯେଉଁ ପରିଧାନଟାର ପ୍ରଭାବ
ସେଇ ପରିଧାନ ପିନ୍ଧିକି ଆପଣ ଭୁବନେଶ୍ୱରରୁ କୁମ୍ଭମେଳା ଯିବେ କି?
ନା, ସେମିତି ନୁହଁ। ମୁଁ ବର୍ତ୍ତମାନ ଘୃତ ସଂଗ୍ରହ କରାଯାଉଛି ସେଇ ପରିଧାନରେ, ସେଇ ଲାଲ ରଙ୍ଗ ପୋଷାକ ପରିଧାନରେ ଘୃତ ସଂଗ୍ରହ କରାଯାଉଛି। ସେଟା ସେଠିକି ଗଲା ପରେ ସେଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ ସେଠି ରଖିଛୁ।
ମ୍ୟାଡ଼ାମ, ଆପଣ ବି 29 ତାରିଖ ଦିନ ବୁଡ଼ ପକେଇବେ?
ତାପରେ ପିନ୍ଧା ଆଜ୍ଞା।
ମ୍ୟାଡ଼ାମ, କଥାରେ ଅଛି, ମୁଁ ବି ଶୁଣିଛି, ଆପଣ ଶୁଣିଛନ୍ତି, ଦର୍ଶକ ବି ଜାଣିଛନ୍ତି, ଯଦି ଆମେ କୁମ୍ଭମେଳାରେ ବୁଡ଼ ପକାଇବା ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଜାଣିଛନ୍ତି ମ୍ୟାଡ଼ାମ ଆପଣ ବି?
ହଁ, ଶୁଣାଯାଉଛି ସେମିତି।
ସୁନିତ ମୁଣ୍ଡଙ୍କର ଆଗକୁ କିଛି ସେମିତି ମନସ୍କାମନା ପୂର୍ଣ୍ଣ ହେବା ପାଇଁ କୁମ୍ଭମେଳା ଯାଉଛନ୍ତି କି?
ଦେଖନ୍ତୁ, କୁମ୍ଭମେଳା କେବଳ ଯେ ମୁଁ ବୁଡ଼ ଦେବା ପାଇଁ ଯାଉଛି କି କ'ଣ ପାପ ଧୋଇବାକୁ ଯାଉଛି, ସେମିତି କଥା ନୁହେଁ। ଯାଉଛି ତ ନିଶ୍ଚିତ ଭାବରେ ଗଙ୍ଗା ମାଙ୍କ ପାଖରେ ବୁଡ଼ଟା ଦେବି, କିନ୍ତୁ ମୋର ପ୍ରକୃତରେ ଇଚ୍ଛାଟା ଅଛି କୁଣ୍ଡଳିନୀ ଜାଗୃତ, ଯେଉଁ ଯୋଗୀ କ୍ରିୟାଟି ମୁଁ ପିଲାଟି ଦିନରୁ କରି ଆସୁଥିଲି, କୁଣ୍ଡଳିନୀ ଜାଗୃତ ବିଷୟରେ।
ଟିକେ କୁହନ୍ତୁ କୁଣ୍ଡଳିନୀ ଜାଗୃତି କଥା।
ଓକେ, କୁଣ୍ଡଳିନୀ ଜାଗୃତ ହେଉଛି ଆମ ଶରୀରରେ ଯେଉଁ ଚକ୍ର ଗୁଡ଼ିକ ଥାଏ ତାକୁ ଶକ୍ତିଶାଳୀ କରିବା, ତାକୁ ଓପନ୍ କରିବା, ଉଜ୍ଜୀବିତ କରିବା। ତ କୁମ୍ଭମେଳାକୁ ମୁଁ ଯାହା ବୁଝିଲି, ଏଇଟା ହେଉଛି ଗୋଟେ ଆଧ୍ୟାତ୍ମିକତାକୁ ଡେଭଲପ୍ କରିବା ନିଜ ଭିତରେ ଏବଂ ଗୋଟେ ପରିବର୍ତ୍ତନର ମେଳା ସେଇଟା। ମଣିଷ ନିଜକୁ ଗୋଟେ ପରିବର୍ତ୍ତନ କରିବ ସେଇ ମେଳାକୁ ଯାଇକିରି, କାହିଁକିନା ଯେଉଁ ଆଧ୍ୟାତ୍ମ ବାତାବରଣ ରହିଛି, ନିଶ୍ଚିତ ଭାବରେ ସେଇ ବାତାବରଣରେ ଆଉ ଯେଉଁ ସମୟରେ ହେଉଛି ସେଇ ସମୟର ବି ପ୍ରଭାବ ରହିଛି। ଯେଉଁ ଅମୃତ ଦିନ ଗୁଡ଼ାକ ଯେଉଁଟା 4 ଦିନ ନିର୍ଦ୍ଧାରଣ କରାହେଇଛି, ଯେମିତି ମକର ସଂକ୍ରାନ୍ତି ହେଲା, ମୌନୀ ଅମାବାସ୍ୟା ହେଲା, ବସନ୍ତ ପଞ୍ଚମୀ ହେଲା କିମ୍ବା ଆମର ଶିବରାତ୍ରି ହେଲା, ଏଇ ଦିନମାନଙ୍କରେ ମହାବୁଡ଼ ବୋଲିକିରି ବି କୁହାଯାଉଛି। ତ ଏଇଗୁଡ଼ାକ ଦିନ ହେଉଛି ବହୁତ ବିଶେଷ ଦିନ ଗୁଡ଼ାକ। ତ ଏଇ ଦିନମାନଙ୍କର ଆମର ଯେଉଁ ଏନଭାରମେଣ୍ଟରେ ଶକ୍ତିଟା, ଆଧ୍ୟାତ୍ମିକ ଶକ୍ତିଟାର ଟିକେ ଅଧିକ ପ୍ରଭାବ ରହିଥାଏ। ତେଣୁକରି ଏଇ ଦିନମାନଙ୍କୁ ବୁଡ଼ ପକାଇବାଟାକୁ ଭଲ ବୋଲିକିରି କୁହାଯାଇଛି। ତାପରେ ମୁଁ ସେଠି ଯେଉଁ କୁଣ୍ଡଳିନୀ ଜାଗୃତିଟା କରିବି, ଏଇଥିପାଇଁ କି ସେଇଠି କରିବା ପାଇଁ ଚାହିଁଲି। ମୋର ଆକ୍ଚୁଆଲି ପ୍ରଥମେ ଚିନ୍ତା ଥିଲା ଯେ ମୁଁ ସେଠି ବୁଡ଼ ପକାଇ ସାରିକିରି ମୁଁ ମୋର ମୁଙ୍ଗେର ଆଶ୍ରମ, ଯେଉଁଟା ଆମର ଯୋଗ କେନ୍ଦ୍ର ଅଛି, ସେଇଠି ଯାଇକିରି ମୁଁ ଯୋଗୀ ଏ ଯେଉଁ କୁଣ୍ଡଳିନୀ ଜାଗୃତି କରିବି ଗୁରୁଙ୍କ ସାମ୍ନାରେ ବୋଲି ଭାବିଥିଲି। କିନ୍ତୁ କୁମ୍ଭ ମେଳାରେ ଯେଉଁ ଆଧ୍ୟାତ୍ମିକ ବାତାବରଣ ଆଉ ସେଇଠି ଯେକୌଣସି ଆପଣ ସାଧନା ବି କରନ୍ତି, ତାହା ଦ୍ୱିଗୁଣିତ ହେଇକି ମିଳେ। ତ ଏଇ କଥାଟି ମୁଁ ଯେତେବେଳେ ଜାଣିଲି, ମୁଁ ଭାବିଲି ଯେ ସିଦ୍ଧାନ୍ତ ନେଲି ଯେ ମୁଁ କୁମ୍ଭ ମେଳାରେ ହିଁ।
ଓଡ଼ିଶାବାସୀଙ୍କ ପାଇଁ କ'ଣ ମାଗିବେ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି?
ସମସ୍ତେ ସୁସ୍ଥ ରହନ୍ତୁ, ସୁନ୍ଦର ରୁହନ୍ତୁ, ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ ଆଉ ଆର୍ଥିକ ସ୍ୱଚ୍ଛଳ ରହନ୍ତୁ ଆଉ ଭଲ ବିଚାରରେ ରୁହନ୍ତୁ। ସମସ୍ତଙ୍କର ସକାରାତ୍ମକ ମନୋଭାବ ରହୁ, ଏମିତି ମୁଁ ସବୁବେଳେ ବି ମାଗିଥାଏ। ଆଉ ଏବେ ମଧ୍ୟ ସେଇ କଥା ହିଁ ମୁଁ ସେଠି ସମସ୍ତଙ୍କର ସୁସ୍ଥ ଜୀବନ ପାଇଁ ମାଗିବି।
ମ୍ୟାମ୍, ଶେଷରେ ଦୁଇଟି ପ୍ରଶ୍ନ ରହିବ। ଆପଣ 7 8ଟା ବହି ଲେଖି ସାରିଲେଣି। କ'ଣ କ'ଣ ବହି ଅଛି ମ୍ୟାମ୍, ନାଁ କହିବେ?
ଦେଖନ୍ତୁ, ମୋର 7ଟି ଉପନ୍ୟାସ ଲେଖିଛି, 7ଟି କବିତା ବହି ଅଛି, 2ଟା ଗପ ବହି ରହିଛି, ଅନୁବାଦ ବହି 3ଟି ରହିଛି। ଏଇ ପ୍ରକାର ଭାବରେ ଆଉ ମୋର ଆଳାପ ଗୋଟେ ବିଭିନ୍ନ ରାଇଟରମାନଙ୍କର ଇଣ୍ଟରଭ୍ୟୁ ସେଠିରେ ରହିଛି, ଆଉ ଟ୍ରାଭେଲଗ୍ 2ଟି ରହିଛି, ରାଜସ୍ଥାନ ପର୍ଯ୍ୟାଲୋଚନା, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ମୋତେ ରାଜସ୍ଥାନ ପଠାଇଥିଲେ ଟ୍ରାଭେଲ୍ ଗ୍ରାଣ୍ଟରେ। ଆଉ ତାପରେ ଆଉ ଗୋଟେ ମୁଁ ସାରା ଭାରତ, ଯେତେବେଳେ ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ମାଧ୍ୟମରେ 2009 ମସିହାରେ ରାଜସ୍ଥାନ ଯାଇଥିଲି କଲଚର ଷ୍ଟଡ଼ି ପାଇଁକି, ତା ପରଠାରୁ 2009ରୁ 2019 ପର୍ଯ୍ୟନ୍ତ ଏଇ 10 ବର୍ଷ ଭିତରେ ମୁଁ ଭାରତର ଯେତିକି ଅଞ୍ଚଳ ବୁଲିଛି, ସେଇ ସମସ୍ତ ଅଞ୍ଚଳର ମୋର ଭ୍ରମଣ କାହାଣୀକୁ ଏବଂ ଭାରତ କରିକି ଲେଖା ହେଇଛି। ସେଇ ପୁସ୍ତକଟି ରେଡ଼ି ହେଇସାରିଛି, କିନ୍ତୁ ପ୍ରକାଶ ପାଇନାହିଁ, ଯନ୍ତ୍ରସ୍ଥ ଅଛି, ବର୍ତ୍ତମାନ ପ୍ରକାଶ ପାଇବ।
ଯେମିତି ଆପଣଙ୍କର ବହି ଜିଗଲ ହଉ, ଭାଲେଣ୍ଟାଇନ୍ କଥା ହଉ, ଏଇସବୁ ଜିନିଷ ମନରେ ଭାବନା କାହିଁକି ଆସିଲା ଭାଲେଣ୍ଟାଇନ୍ ଲେଖିବା, ଜିଗଲ ଲେଖିବା? ଜିଗଲ କହିଲେ ଆମେ ଗୋଟେ ନର୍ମାଲି ସମସ୍ତେ ଜାଣନ୍ତି ଯେ ସେଟା ଗୋଟେ ଖରାପ ୱାର୍ଡ଼ରେ ଯାଉଛି ମ୍ୟାଡ଼ାମ୍, ସମସ୍ତେ ଜାଣନ୍ତି ସେଇଟା।
ଦେଖନ୍ତୁ, କୌଣସି ଶବ୍ଦ ମଧ୍ୟ ସୃଷ୍ଟିରେ କୌଣସି ଶବ୍ଦ ମଧ୍ୟ ଖରାପ ନୁହଁ। ସମସ୍ତ ଶବ୍ଦର ମହତ୍ତ୍ୱ ରହିଛି, ସମସ୍ତ ଶବ୍ଦର ମିନିଂ ରହିଛି, ତାତ୍ପର୍ଯ୍ୟ ରହିଛି ଏବଂ ସେଇ ପ୍ରଚ୍ଛଦରେ ଗୋଟେ କଥା ରହିଛି। ତେବେ ସେଇ ଶବ୍ଦକୁ ଆମେ ଯେତେବେଳେ ବ୍ୟବହାର କରୁ, ଧରନ୍ତୁ ଆପଣ ମୋତେ ଜିଗୋଲର କଥାଟି କହିଲେ, ହଁ, ମେଲ୍ ପ୍ରଷ୍ଟିଟ୍ୟୁସନ୍ ଉପରେ ଲେଖା ହେଇଛି ଏଠି, ସମାଜ ଭିତରେ ତାହା ଅଛି। ଆଉ ଭ୍ୟାଲେଣ୍ଟାଇନ୍ କହିଲେ ଆପଣ, ସେଇଟା ଗୋଟେ ରୋମାଣ୍ଟିସିଜମ୍ ଉପରେ ଲେଖା ହେଇଛି, ସମାଜରେ ତାହା ବି ଅଛି। ମୋର ଅଗରବତୀର ଘର ପାରିବାରିକ କଥାକୁ ନେଇକରି ଲେଖା ହେଇଛି। ମୋର ଆଉ ଗୋଟେ ରହିଛି ଆର୍ମି ମ୍ୟାନ୍ ରହିଛି, ଯେଉଁଟା ମିଲିଟାରୀ ଏନଭାରମେଣ୍ଟ ଉପରେ ଆଧାରିତ ରହିଛି। ମୋର ଚିତ୍ର ପ୍ରତିମା, ଯେଉଁଠି କୁଣ୍ଡଳିନୀ ଜାଗୃତିର କଥା ବି ବିଷୟ ଆଳରେ ଲେଖା ହେଇଛି। ମୁଁ ବିଭିନ୍ନ ପ୍ରକାର ବିଷୟ ଉପରେ ଲେଖିଛି, ନିର୍ଦ୍ଦିଷ୍ଟ ଗୋଟିଏ ପ୍ରକାର ମୁଁ ଲେଖି ନାହିଁ, କିନ୍ତୁ ମୁଁ ସବୁ ବିଷୟକୁ ନେଇକି ଉଲ୍ଲେଖିତ କରେ। କଥାରେ ଅଛି ନା, "जहाँ पहुँच नहीं पाता है रवि, वहाँ पहुँच जाता है कवि।" ତ ସେଇଭଳିଆ ଲେଖକ ସବୁ କଥା ଲେଖିପାରେ, ସବୁକୁ ପରିକଳ୍ପନା କରିପାରେ, ସବୁକୁ ବାକ୍ୟ ଦେଇପାରେ, ଶବ୍ଦରେ ସଂଯୋଜନା କରିପାରେ। ତେବେ ତାକୁ ଯେତେବେଳେ ପାଠକ ପଢ଼େ, ମୋର ଯେତେବେଳେ ଏତେ ଭେରାଇଟିର ବହି ରହିଛି, ଏତେ ଭେରାଇଟି ବହି ଭିତରେ ପାଠକ କେଉଁ ବହିଟିକୁ ଚୁଜ୍ କରୁଛି, ତାକୁ ଯେଉଁଟା ଲାଇକନେସ୍ ଥିବ ସେ ସେଇଟାକୁ ଚୁଜ୍ କରିବ। ତେଣୁ ମୁଁ ଲେଖିବାଟା ମୁଁ ସବୁ ବିଷୟ ଲେଖିଛି, ପଢ଼ିବା ଲୋକ କେଉଁଟାକୁ ଚୁଜ୍ କରୁଛି ସେଇଟା ତା ଉପରେ ନିର୍ଭର କରୁଛି।
ମ୍ୟାଡ଼ାମ୍ ସୁନିତ ମୁଣ୍ଡ, ଦର୍ଶକ ଚାହୁଁଛନ୍ତି ବା ଭିଉଅର୍ସ ଚାହୁଁଛନ୍ତି, ଆପଣଙ୍କର ଯେଉଁ ରାଜନୈତିକ ବା ପଲିଟିକାଲ ଷ୍ଟ୍ରାଟେଜିଟା କ'ଣ ଅଛି?
ଦେଖନ୍ତୁ, ମୁଁ ଯେତେବେଳେ ରାଜନୀତିକୁ ଆସିବାକୁ ଭାବିଲି, ମୋତେ ଗ୍ରୁମିଂ କଲେ ଜଣେ ଆଉ ରାଜନୈତିକ ପରିଚୟ ଦେଲେ ଆଉ ଜଣେ। ଆଉ
କିଏ ଗ୍ରୁମିଂ କଲେ, କିଏ ପରିଚୟ ଦେଲେ?
ଆଉ ସେଇଟା ମୋତେ ପଚାରନ୍ତୁନି, କିନ୍ତୁ ମୋତେ ଗ୍ରୁମ୍ କରୁଥିଲେ ଜଣେ, ପରିଚୟ ଦେଲେ ଆଉ ଜଣେ। ଆଉ ଏଇ ଯୋଉ ଛକା ପଞ୍ଜା ଭିତରେ
ସେତେବେଳେ ତ ଆପଣଙ୍କ ନାଁ ଚର୍ଚ୍ଚାକୁ ହେଲା, ଅପରାଜିତା ମ୍ୟାଡ଼ାମ ଆପଣଙ୍କୁ ରାଜନୀତି କ୍ଷେତ୍ରକୁ ଟାଣି ଆଣିଥିଲେ ବୋଲି।
ଦେଖନ୍ତୁ, ମୁଁ କୌଣସି ନାଁ ଏଠି ଉଲ୍ଲେଖ କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିଲି, ଆପଣ ଯାହା ବୁଝୁଛନ୍ତି ବୁଝନ୍ତୁ। ମୋତେ ଗ୍ରୁମ୍ କରୁଥିଲେ କେହି ଜଣେ, କିନ୍ତୁ ପରିଚୟ ଦେଲେ ଆଉ ଜଣେ। ଯେଉଁଟା କ୍ଲାସ୍ କଲା, ଯେଉଁଟା ମୁଁ ସଫର କରୁଛି।
ମ୍ୟାଡ଼ାମ, ଜଣେ ପଲିଟିକାଲ ଲିଡର ହେଲେ କେଉଁ ଭଳିଆ ପଲିଟିକାଲ ଲିଡର ହେଇପାରିବା ଦରକାର? ଯେମିତି ଆମର ଆଗରୁ ଯେଉଁମାନେ ସବୁ ନେତା ଥିଲେ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ପୂର୍ବରୁ ଯେଉଁମାନେ ଥିଲେ, କେଉଁ ଭଳିଆ ଲିଡର, ତାଙ୍କ ଭଳିଆ ହେବା ଦରକାର ନା ଆଉ କାହା ଭଳିଆ ହେବା ଦରକାର?
ଦେଖନ୍ତୁ, ଆମେ ଯଦି ଓଡ଼ିଶାରେ ଦେଖିବା, ଓଡ଼ିଶାରେ ବିଜୁ ପଟ୍ଟନାୟକ ଗୋଟେ ଯେଉଁ ପ୍ରକାର ମାସ୍ ଲିଡର ଥିଲେ, ଆପଣ ଦେଖନ୍ତୁ ଜାନକୀ ପଟ୍ଟନାୟକ ଗୋଟେ ପ୍ରକାର ଲିଡର ଥିଲେ। ତ ଏ ଯେଉଁ ପ୍ରକାର ଲିଡର ମାନେ ଗୋଟେ ଏକଦମ ଛବିଟା ଗୋଟେ ଲିଡରର ଆସୁଥିବା ଦରକାର। ସେଇ ଜିନିଷର ଲିଡର ଓଡ଼ିଶାରେ ସେମିତି ଏବେ ଯେମିତି ଏଠି ଆପଣମାନେ କୌଣସି ଭୁଲ ବୁଝିବେ ନାହିଁ ଯେ ମୁଁ ଗୋଟେ ଅନ୍ୟ ଦଳର ଇଏକୁ କହୁଛି ବୋଲିକି। ମୁଁ ଏଠି ଲିଡରର କଥା ପଢ଼ିଛି, କୌଣସି ଦଳର କଥା ପଢ଼ିନାହିଁ। ଆଉ ମୁଁ ଗୋଟେ ନିରପେକ୍ଷ ଭାବରେ ମୁଁ ଏଇ ଉତ୍ତରଟି ରଖୁଛି। ଏଜ୍ ଏ ଗୋଟେ ଓଡ଼ିଶାର ଜଣେ ବାସିନ୍ଦା ଭାବରେ ମୁଁ କହିବି ଯେ ହଁ, ବିଜୁ ପଟ୍ଟନାୟକ ଜଣେ
ବିଜୁ ପଟ୍ଟନାୟକ ଜଣେ ଭଲ ମାସ୍ ଲିଡର ଥିଲେ।
ମାସ୍ ଲିଡର ଥିଲେ।
ମୋହନ ମାଝୀ ମାସ୍ ଲିଡର ନୁହନ୍ତି?
ନା, ଲିଡର ସମସ୍ତେ ଦେଖନ୍ତୁ ଅଛନ୍ତି, କିନ୍ତୁ ମୁଁ କହିବା କଥା ସେ ଯେଉଁ ପ୍ରକାର ଗୋଟେ ମାସ୍ ଲିଡର, ତାଙ୍କର ଆପଣ ପଢ଼ନ୍ତୁ, ସେ ଯେମିତି ଥିଲେ, ଆମର ବାଜପେୟୀ ଯେମିତି ଗୋଟେ ଜଣେ ମାସ୍ ଲିଡର, ତ ସେଇଭଳିଆ ଏବେ ନରେନ୍ଦ୍ର ମୋଦିଜୀ ଯେମିତି ଗୋଟେ ମାସ୍ ଲିଡର। ହଁ, ତ ଏଇ ଯେଉଁ ଲିଡରମାନଙ୍କୁ ଆମେ ଦେଖିଲେ, ଏମାନଙ୍କ ଦ୍ୱାରା ଆମେ କ'ଣ ଅନୁପ୍ରାଣିତ ହେଉଛୁ, ଉତ୍ସାହିତ ହେଉଛୁ, ଆଗକୁ ବଢ଼ିବାକୁ ସେମାନଙ୍କୁ ଦେଖିକି ଆଗ୍ରହ ହେଉଛି। ସେମାନେ ଆହୁରି ନେତା ବନେଇଛନ୍ତି। ଆପଣ ଏବେ ଯେଉଁମାନଙ୍କୁ ବି ଆପଣ ନେତା ବୋଲି କହୁଛନ୍ତି, ସେ ନେତା କେତେ ଜଣଙ୍କୁ ବନେଇଛନ୍ତି, ଆପଣ ଗୋଟେ ଲିଷ୍ଟ କରିକି ମୋତେ ଦେଲେ। ମୁଁ ବର୍ତ୍ତମାନ ସେ ଆର୍ଟିକାଲଟି ଲେଖିବାକୁ ଯାଉଛି। ଯଦି ମୋର ଦର୍ଶକମାନେ କିଏ କିଏ ଆପଣମାନଙ୍କ ଭିତରେ ଅଛନ୍ତି, ତାହେଲେ ମୋତେ ଟିକେ କୁହନ୍ତୁ ଯେ ବର୍ତ୍ତମାନ ଆପଣ ଯାହାକୁ ନେତା କହୁଛନ୍ତି, ମୁଁ କାହାକୁ ଆକ୍ଷେପ କରୁନାହିଁ, ଆପଣ ଯାହାକୁ ନେତା ବୋଲି ଭାବୁଛନ୍ତି, ସେ କେତେ ଜଣ ନେତାଙ୍କୁ ବନେଇଛନ୍ତି, ମୋତେ ସେ ଲିଷ୍ଟ ଆପଣମାନେ ଦିଅନ୍ତୁ।
ମାନେ ଯେଉଁମାନେ ନେତା ଅଛନ୍ତି ଧର ସେମାନେ
ତେଣୁ ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ଉତ୍ତର ଆପଣମାନେ ହିଁ ପାଇଯିବେ।
ମ୍ୟାଡ଼ାମ, କିଏ ଭଲ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ନା ମୋହନ ମାଝୀ, ଦୁଇ ଜଣଙ୍କ ଭିତରେ?
ଦେଖନ୍ତୁ, କମ୍ପେୟାର ମୁଁ କେବେ ବି କରିବିନି। ନିଜ ନିଜ ଜାଗାରେ ସମସ୍ତେ ନିଜ ହିସାବରେ ଠିକ୍ ଠାକ୍ ଅଛନ୍ତି। ମୁଁ ସେଇଟା ଉପରେ କୌଣସି କମେଣ୍ଟ ଦେବାକୁ ଚାହିଁବିନି।
ଆଉ ମ୍ୟାଡ଼ାମ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ ନାଁ ନେଇକି କହିବେ କିଏ ଭଲ ଲିଡର ବୋଲି ଆପଣ କହିବେ। ଅପରାଜିତା ମ୍ୟାଡ଼ାମ ଭଲ ଲିଡର ନା ଧର୍ମେନ୍ଦ୍ର ପ୍ରଧାନ ଭଲ ଲିଡର?
ମୋ ପାଇଁକି ଉଭୟ।
ନରେନ୍ଦ୍ର ମୋଦି ଭଲ ନା ରାହୁଲ ଗାନ୍ଧୀ ଭଲ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ଭଲ?
ୟେସ୍।
ଓକେ। ଆଉ ମ୍ୟାଡ଼ାମ, ଆମେ ଶେଷରେ ଆପଣଙ୍କ ସହିତ ବହୁତ କଥା ବି ହେଲୁ ଆଉ ବହୁତ କଥା ବି ଆପଣଙ୍କ ବିଷୟରେ ଜାଣିଲୁ। ଆଉ ଆମ ଏଇ ପଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ଭଲ କରୁଛନ୍ତି ଆପଣମାନେ। ଆଉ
ଟିକେ କିନ୍ତୁ ଆପଣଙ୍କ ପର୍ସନାଲ କଥା ଆମେ ପଚାରି ଦେଉଛୁ, ଆପଣ ଟିକେ ରାଗି ଯାଉଛନ୍ତି ଆମ ଉପରେ।
ନା, ଏଥିରେ ରାଗିବାର ତ କିଛି ସେମିତି ନାହିଁ। ମୁଁ କେବେ ରାଗେନି। ମୋର ରାଗିବ କେବେ ବି କାହା ପ୍ରତି ମୋର ରାଗ ନଥାଏ। ଯାହା ବି ଯେମିତି କଥା ଆସିଥାଏ, ମୁଁ ଭାବେ ଯେ ଯାହା ବି ଦୁନିଆରେ ବ୍ୟକ୍ତିରେ ହଉ କି ସମାଜରେ ହଉ କି ଯେଉଁଠୁ ବି ସମସ୍ୟା ଥାଏ, ସବୁ ସମସ୍ୟାର ସମାଧାନ ଥାଏ। ବାସ୍ ଆମେ ତାକୁ ସୁଧାରିବାର ଆମ ଭିତରେ ଇଚ୍ଛା ଶକ୍ତିଟି ଥିବା ଦରକାର। ଆଉ ଯଦି ଭୁଲ ଭଟକା ତ ବହୁତ ଜାଗାରେ ହୁଏ, ତା ମାନେ ନୁହେଁ ଯେ ଜଣଙ୍କର କ'ଣ ଭୁଲ ହେଲା କି ତାକୁ ନେଇକିରି ଆମେ ଆକ୍ଷେପ କରିଦେବା କି କ'ଣ କରିଦେବା, ସେଇଟା ନୁହେଁ, କି ଗସିପ୍ କରିବା, ଏଗୁଡ଼ାକ ବହୁତ ଖରାପ କଥା। ଗୋଟିଏ କଥା ମୁଁ କହିବି ଯେ ବର୍ତ୍ତମାନ ଗଣମାଧ୍ୟମ ମାନେ, ମୁଁ ମଧ୍ୟ ସେଇ ଗଣମାଧ୍ୟମରୁ ଆସିଛି, ତେଣୁ ମୁଁ କହିବି ଗଣମାଧ୍ୟମ ଏମିତି ରୋଲ୍ ପ୍ଲେ କରନ୍ତୁ ଯେ ସେମାନେ ଲୋକଙ୍କୁ ଗଢ଼ନ୍ତୁ, ମାଟିର ବିକାଶ କରନ୍ତୁ, ସମାଜର ମଙ୍ଗଳ ପାଇଁକି ତାଙ୍କର କ୍ୟାମେରା ଏବଂ କଲମ କାମ କରୁ। କାରଣ କ୍ୟାମେରା ଆଉ କଲମର ବହୁତ ଶକ୍ତି ଅଛି ଆଉ ସେଇ ଶକ୍ତିକୁ ଗଣମାଧ୍ୟମ ମାନେ ପ୍ରୟୋଗ କରନ୍ତୁ। ଆପଣମାନେ ଆଗକୁ ବହୁତ ଲମ୍ବା ସମୟ ଆପଣମାନଙ୍କ ସାମ୍ନାରେ ଅଛି ଆଉ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯେଉଁ କ୍ୟାମେରା ଅଛି, କଲମ ଅଛି, ସେ ଏତେ ଶକ୍ତିଶାଳୀ ଅସ୍ତ୍ର ଗୁଡ଼ିକ ଅଛି, ତାକୁ ସଦୁପଯୋଗ କରନ୍ତୁ। ଆଉ କାହାରକୁ ଯେମିତି ଆଘାତ ନ ହେଉ ଆପଣଙ୍କ କ୍ୟାମେରା ମାଧ୍ୟମରେ, ଆଉ କାହାର ଛବିକୁ ବିଗାଡ଼ିବା ପାଇଁ ଯେମିତି ଗୋଟେ ନେଗେଟିଭ ଚେଷ୍ଟା ନ କରାଯାଉ, ବରଂ ଆପଣମାନେ ଗଢ଼ିବାକୁ ଚେଷ୍ଟା କରନ୍ତୁ ଆଉ କାହାକୁ ବନିବାରେ ଆପଣମାନେ ସହଯୋଗ ହୁଅନ୍ତୁ।
ଓକେ ମ୍ୟାଡ଼ାମ୍, ଶେଷରେ ଓଡ଼ିଶାବାସୀଙ୍କୁ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଭଲ ପାଉଛନ୍ତି?
ଦେଖନ୍ତୁ, ଲୋକଙ୍କର ଭଲ ପାଇବା ମୁଁ ପାଇଛି। ଲୋକଙ୍କ ଭିତରେ ଆଜି ମଧ୍ୟ ମୁଁ ଯେତେବେଳେ ଘୃତ ସଂଗ୍ରହ କରି ବୁଲୁଛି, ମୁଁ ଦେଖୁଛି ସେମାନଙ୍କ ଭିତରେ ଯେଉଁ ଆବେଗଟି ଅଛି, ତାଙ୍କର ଯେଉଁ ଶ୍ରଦ୍ଧାଟି ଅଛି ଆଉ ସେମାନଙ୍କର ଯେଉଁ ଆଶାଟି ଅଛି। ଆଉ ମୁଁ ତ ଜାଣିନି ମୁଁ କେତେ ସେମାନଙ୍କ ପାଇଁ କ'ଣ କରିପାରିବି, ତେବେ ମୋ ଭିତରେ ସବୁବେଳେ ଗୋଟେ ଇଚ୍ଛା ରହିଛି ଲୋକଙ୍କ ପାଇଁ ସେବା କରିବା ପାଇଁ ଆଉ ଦଳ ପାଇଁ କି ସାଙ୍ଗଠନିକ ଭାବରେ ଦଳର ୱେରେ କେମିତି କାମ ରଖିବା ପାଇଁକି। ତେଣୁ ଆମେ ଗୋଟେ ଦଳକୁ ଯେତେବେଳେ ଅଛୁ, ତାକୁ ପରିବାର ବୋଲି ଯେତେବେଳେ ଭାବିଛୁ, ନିଶ୍ଚିତ ଭାବରେ ସେଇ ପରିବାରର ଶୃଙ୍ଖଳା ଭିତରେ କାମ ଆଗକୁ କରିବାକୁ ଇଚ୍ଛାଟା ରହିଛି। ଆଉ କ'ଣ ହେବ ନ ହେବ ମୁଁ କହିପାରିବିନି।
କିନ୍ତୁ ଲୋକଙ୍କର ଏଇ ଯେଉଁ ଶ୍ରଦ୍ଧା, ଆଗ୍ରହ, ଏ ପାଖରେ ମୁଁ ବାନ୍ଧି ହେଇଯାଉଛି, ଋଣୀ ହେଉଛି। ସମସ୍ତଙ୍କୁ ଭଗବାନ ସୁସ୍ଥରେ ରଖନ୍ତୁ, ସୁନ୍ଦର ରଖନ୍ତୁ ଆଉ ସମସ୍ତେ ସକାରାତ୍ମକ ହେଇକି ରହନ୍ତୁ।
ଆପଣ ମ୍ୟାଡ଼ାମ୍ ମଧ୍ୟ ବହୁତ ଭଲରେ ରୁହନ୍ତୁ। ଆଉ ଆଜି ଆମକୁ ଆପଣ ବହୁତ ସାରା ଟାଇମ୍ ଦେଇଥିବାରୁ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଉ ଆପଣଙ୍କର କୁମ୍ଭମେଳା ଜର୍ଣ୍ଣି ବହୁତ ଶୁଭମୟ ହଉ।
ଧନ୍ୟବାଦ।
ଏଇଠି ପଡ଼କାଷ୍ଟକୁ ରଖୁଛୁ, ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।